ଡିଅର୍ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଜୟନ୍ତ ପାଠଶାଳାକୁ। ମୁଁ ଜୟନ୍ତ। ଆଜି ଆମେ ମାଧ୍ୟମିକ ବୀଜଗଣିତ ନବମ ଶ୍ରେଣୀର ଅନୁଶୀଳନୀ 3B କରିବା। ଏଥିରେ ପିଲାମାନେ, ଆମେ ପଲିନୋମିଆଲର ଜିରୋ ନିରୂପଣ କେମିତି ହୁଏ ତା ଦେଖିବା। ତା ସହିତ ଭାଗଶେଷ ଉପପାଦ୍ୟ ଏବଂ ଉତ୍ପାଦକ ଉପପାଦ୍ୟ ଏସବୁକୁ ଆମେ ଅଧ୍ୟୟନ କରିବା। ଆମେ ଅନୁଶୀଳନୀ 3B ଦେଖିବା ପିଲାମାନେ। 1 ନମ୍ବର ଅଛି, ଭାଗକ୍ରିୟା ସମ୍ପାଦନ ନକରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ଆମେ ଏକୁ ହରିବା ନାହିଁ, କିନ୍ତୁ ଏହାର ଭାଗଶେଷ ବାହାର କରିବା।
ଦେଖ ପିଲାମାନେ, ଆମେ ଏବେ ଅନୁଶୀଳନୀ 3B କରିବା। ଭାଗକ୍ରିୟା ସମ୍ପାଦନ ନକରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କରିବା। ଏଠି ଭାଜ୍ୟ ପି ଏକ୍ସ ଦେଇଛି x cube plus x square plus x plus 1 ଏବଂ ଭାଜକ ଜି ଏକ୍ସ ଦେଇଛି ଏକ୍ସ ମାଇନସ୍ 1। ଭାଗଶେଷ ଉପପାଦ୍ୟ ଅନୁଯାୟୀ ପିଲା, ଜି ଏକ୍ସ ସବୁବେଳେ ଜିରୋ ହିଁ ହେଇଥାଏ। ତେଣୁ କ'ଣ ଲେଖିପାରିବା? ଜି ଏକ୍ସ କେତେ ପିଲାମାନେ? ଏକ୍ସ ମାଇନସ୍ 1 ମଧ୍ୟ ଜିରୋ ହେବ। ଅର୍ଥାତ୍ ଏକ୍ସ ଇଜୁଆଲ କେତେ ହେବ? ପି ଏକ୍ସକୁ, ପି ଏକ୍ସ କିଏ ପିଲାମାନେ? ଭାଜ୍ୟ। ପି ଏକ୍ସକୁ ଏକ୍ସ ମାଇନସ୍ 1 ଦ୍ୱାରା, ଯେଉଁ ଭାଜକ ଦ୍ୱାରା ଭାଗ କଲେ ଶେଷ କ'ଣ ବାହାରିବ? P one, P of one ବା ପି ୱାନ୍। ଏଇଟା ତାର ଭାଗଶେଷ ବାହାରିବ ପିଲାମାନେ, ଏତିକି ହେବ। ତେଣୁ ଆମେ ଦେଖିବା ଏବେ ପ୍ରୟୋଗ କରିକି। ପି ଏକ୍ସ କେତେ ଦେଇଛି ପିଲାମାନେ? ଦେଇଛି x cube plus x square plus x plus 1 ଦେଇଛି। ଏ ଜାଗାରେ ଆମେ କ'ଣ କରିବା? ପି ଏକ୍ସ ଜାଗାରେ ଆମେ ୱାନ୍ ବସେଇକି ଦେଖିବା। ୱାନ୍ର କ୍ୟୁବ୍ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ ପ୍ଲସ୍ ୱାନ୍। ଏକକୁ ତିନି ଥର ଗୁଣିଲେ ଏକ, ଏକକୁ ଦୁଇ ଥର ଗୁଣିଲେ ମଧ୍ୟ ଏକ। ଇଏ ହେଲା ଏକ, ଇଏ ବି ଦେଇଛି ଏକ। ଟୋଟାଲ୍ କେତେଟା ଏକ? ଚାରି ପିଲାମାନେ। ତେଣୁ ଏଠାରେ ଭାଗଶେଷ କିଏ ହେଇଗଲା? ଏଠାରେ ଭାଗଶେଷ ହେଲା ଚାରି ପିଲାମାନେ। ପିଲାମାନେ, ଅନୁଶୀଳନୀ 3Bର ସେକେଣ୍ଡ I ଆମେ କରିବା। ଏଇ ପଏଣ୍ଟଟା ସବୁବେଳେ ପିଲାମାନେ ମନେ ରଖିଥିବ, ଏଥିରେ କିଛି ପରିବର୍ତ୍ତନ ନାହିଁ। ଏଇ ଯେଉଁ ପଏଣ୍ଟଟି ମୁଁ ସାମ୍ନାରେ ଲେଖିଛି ଯେ ଭାଗଶେଷ ଉପପାଦ୍ୟ ଅନୁସାରେ ପି ଏକ୍ସକୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ, ଏଇ ଯେଉଁ ଲାଇନ୍ଟି ପିଲାମାନେ, ଭାଗ କଲେ ଭାଗଶେଷ କ'ଣ ହେବ? ପି ଅଫ୍ ଏ ହେବ। ଏଇ କଥାଟି ସବୁବେଳେ ପିଲାମାନେ ମନେ ରଖିଥିବ। ତେବେ ସେଇ ଆଧାରରେ ଆମେ ଏବେ ସମାଧାନ କରିବା। ଭାଜ୍ୟ ତୁମ ସାମ୍ନାରେ ଥୁଆ ହେଇଛି, ଭାଜକ ବି ଥୁଆ ହେଇଛି। ଭାଜକକୁ ଆମେ ଜି ଏକ୍ସ ନେଲେ। ଏବେ ଆମେ ଦେଖିବା, ଭାଗଶେଷ ଉପପାଦ୍ୟ ଅନୁସାରେ g x is equal to 0 ହୁଏ। ତେଣୁ କ'ଣ ହେବ? ତେଣୁ ଜି ଏକ୍ସ କେତେ ପିଲାମାନେ? ଦେଖ, ଏଇଟା x plus 1, x plus 1 is to 0 ହେବ। ତାହେଲେ ଏକ୍ସ ଇଜୁଆଲ କେତେ ହେବ ନା ମାଇନସ୍ ୱାନ୍। ଏଇଟା ପ୍ଲସ୍ ୱାନ୍ ଏପଟେ ଗଲେ ମାଇନସ୍ ୱାନ୍ ହେଲା। ତେବେ ୟାର ମୂଲ୍ୟକୁ ଆମେ ଯେଉଁଟାକି ପି ଏ ରୂପରେ ଯେଉଁ ଲେଖା ହେଇଛି, ତେବେ ଆମେ ଏବେ ବସେଇଦେବା। ପି ଏକ୍ସ ଯଦି ଏତିକି ଦେଇଛି, ତାହେଲେ କେତେ ବସେଇବା? ଏକ୍ସ ଜାଗାରେ ଆମେ କ'ଣ ବସେଇବା? ପି, ଆଉ ଥରେ ଲେଖିଦେବା ପିଲାମାନେ, ଭଲ ହେବ। P x is equal to ଦେଇଛି କେତେ? X cube minus x square plus x minus 1। ଆମେ ତା ଜାଗାରେ ମୂଲ୍ୟ ସବୁ ବସେଇଦେବା। ଠିକ୍ ସେଇଭଳି ପି ମାଇନସ୍ ୱାନ୍ ବସେଇବା। କେତେ ହେବ ଏଠି? ମାଇନସ୍ ୱାନ୍ର କ୍ୟୁବ୍ ହେବ, ମାଇନସ୍ ମାଇନସ୍ ୱାନ୍ର ସ୍କୋୟାର ହେବ। ଯେଉଁଠି ଯେଉଁଠି ଏକ୍ସ ଲେଖା ହେଇଛି, ମାଇନସ୍ ୱାନ୍ ବସେଇଦେବା, ମାଇନସ୍ ୱାନ୍ ବସେଇଦେବା। ପିଲାମାନେ, ଦେଖିବା ଏବେ କ'ଣ ହେଇଛି ଆନ୍ସର୍। ଏକକୁ ତିନି ଥର ଗୁଣିଲେ ଅଯୁଗ୍ମ ହେଇଥିବାରୁ ମାଇନସ୍ ହେଇ ମାଇନସ୍ ବାହାରିବ, ଏକ ବି ବାହାରିବ। ଇଏ ଯୁଗ୍ମ ହେଇଥିବାରୁ ଏଇଟା ପ୍ଲସ୍ ବାହାରିବ। ପ୍ଲସ୍ ମାଇନସ୍ ଗୁଣି ହେଇଗଲେ ମାଇନସ୍ ୱାନ୍ ହେବ। ଏଟା ପ୍ଲସ୍ ମାଇନସ୍ ଚିହ୍ନ ଗୁଣି ହେଇଗଲେ ମାଇନସ୍ ୱାନ୍ ହେବ ଏବଂ ଇଏ ବାହାରେ ଅଛି ମାଇନସ୍ ୱାନ୍। ଟୋଟାଲ୍ ହେଲା କେତେ ପିଲାମାନେ? ମାଇନସ୍ ଫୋର୍। ତେଣୁ ନିର୍ଣ୍ଣୟ ଭାଗଶେଷ କେତେ ହେଲା? ଭାଗଶେଷ is equal to -4 ପିଲାମାନେ ହେଲା। ତେବେ ପିଲାମାନେ, ଏବେ ଆମେ ଦେଖିବା ଏକର ଥାର୍ଡ଼ I ଦେଖିବା। ଭାଜ୍ୟ ଦେଇଛି ଆମ ସାମ୍ନାରେ p x 2 x cube minus 3 x plus 4 ଏବଂ ଭାଜକ ଦେଇଛି ଜି ଏକ୍ସ କେତେ ନା ଟୁ ଏକ୍ସ ମାଇନସ୍ ୱାନ୍। ତେଣୁ ଭାଗଶେଷ ଉପପାଦ୍ୟ ଅନୁଯାୟୀ p g x is to ସବୁବେଳେ ଜିରୋ। ଏଠି ଜି ଏକ୍ସ is zero ହେବ। ଇଏ ହେଲା ଭାଜକ। ଭାଜକ ହେଲା କ'ଣ? ଜି ଏକ୍ସ is zero. ତେଣୁ ଆମେ ଜି ଏକ୍ସ ଏଠି କିଏ ଅଛି ଦେଖ ପିଲାମାନେ, g x 2 x minus 1 is to 0 ହେବ। ତେଣୁ ଖାଲି ଟୁ ଏକ୍ସ is କେତେ ହେବ? ଆର ପଟୁ ପ୍ଲସ୍ ୱାନ୍ ହେଇଯିବ ଏବଂ ଖାଲି ଏକ୍ସ କେତେ ହେବ ପିଲାମାନେ? X is to 1 by 2।
ବାସ୍, ଏଇ ବାହାରିଲା ହେଉଛି ମୂଲ୍ୟ। ଏବେ ଏକ୍ସର ମୂଲ୍ୟକୁ ଆମେ ଏଠି ପ୍ରୟୋଗ କରିବା ପିଲାମାନେ ଏଇ ଜାଗାରେ। ତେଣୁ ଚାହିଁଲେ ଆଉ ଥରେ ପିଲାମାନେ ଲେଖିପାରିବା ଏଟାକୁ। ପି ଏକ୍ସ, ପି ଏକ୍ସ ଆମେ ଲେଖିବା ଏଠି। P x is equal to 2x cube minus 3x plus 4। ତା ହିସାବରେ ବସେଇଦେବା ଏଠି। ପି ହେଲା କେତେ ଦେଇଛି ମୂଲ୍ୟ, ଏକ୍ସ କେତେ ଦେଇଛି? ହାଫ୍ ବାହାରିଲା, 1/2। ଏଇଠି ବସେଇଦେବା। ତେଣୁ 2 ଇଣ୍ଟୁ 1/2ର ଘନ ମାଇନସ୍ 3 ଇଣ୍ଟୁ କେତେ ଦେବା? 1/2 ପ୍ଲସ୍ 4। ୟାକୁ ଆମେ ସମାଧାନ କରିବା ପିଲାମାନେ। ଦେଖ, ଏକକୁ ତିନି ଥର ଗଲେ ଏକ ହେବ, ଦୁଇ ଦିନେ ଚାରି ଦିନ ଆଠ, ଅର୍ଥାତ 2 into 1/8 minus 3 into half, ତିନି କେ ତିନି ବାଇ ଦୁଇ ହେବ, ପ୍ଲସ୍ 4। ୟାକୁ ସମାଧାନ କରିଦେଲେ 1/4 minus 3/2 plus 4। ପିଲାମାନେ, ଯଦି ୟାକୁ ଆମେ ସମାଧାନ କରିବା, ଲସାଗୁ କେତେ ହେବ? ଚାରି, ଚାରି କେ ଚାରି, ଏକ ବାହାରିଲା, ଚାରି ଦୁଇ ହେଲେ ଦୁଇ ପଡ଼ିଲା, ଦୁଇ ତିରି ଛଅ, ଚାରି ଛଅ 16। ପିଲାମାନେ, ଟୋଟାଲି ହେଲା 16 ଏକେ 17ରୁ ଛଅ ଗଲେ, ମାଇନସ୍ ଛଅ ଗଲେ ଆଉ କେତେ ରହୁଛି? ଆଉ ରହିଛି 11/4। ଇଏ ହେଲା ଭାଗଶେଷ, ନିର୍ଣ୍ଣୟ ଭାଗଶେଷ। ପିଲାମାନେ ଲେଖିଦେବ ଏଠି। ଅତଏବ ଭାଗଶେଷ କେତେ ହେଲା? Is equal to 11/4। ପିଲାମାନେ, ଭାଗଶେଷ ଲେଖିଦେଇପାରିବ 11/4। ଦେଖ ପିଲାମାନେ, ଏବେ ଆମେ ଭାଗଶେଷ ଉପପାଦ୍ୟ ଅନୁସାରେ ଯେଉଁ କହୁଛି ଭାଗକ୍ରିୟା ନକରି ସମାଧାନ କର, ଅନୁଚ୍ଛେଦ 3 ବିର ଭାଗଶେଷ ଉପପାଦ୍ୟ ଅନୁସାରେ ଆମେ ଦେଖିବା, ପି ଏକ୍ସକୁ ଯଦି ଏକ୍ସ ମାଇନସ୍ ଦ୍ୱାରା ଭାଗ କରୁଛନ୍ତି, ତେବେ ଭାଗଶେଷ ପି ଅଫ୍ ଏ ହେବ। ତେଣୁ I V ଆମେ ଦେଖିଦେବା। ଭାଜ୍ୟ ପି ଏକ୍ସ ଦେଇଛି t to the power 4 minus t cube plus t square minus t plus 1 ଏବଂ ଭାଜକ ଜି ଏକ୍ସ ଦେଇଛି ଟି ପ୍ଲସ୍ 2। ତେଣୁ ଏଠାରେ ଭାଗଶେଷ ଉପପାଦ୍ୟ ଅନୁସାରେ ଜି ଏକ୍ସ ଜିରୋ ହେବ, ଭାଜକଟା ଜିରୋ ହୁଏ, ତେଣୁ ଟି ପ୍ଲସ୍ 2 ମଧ୍ୟ ଜିରୋ ହେବ, ଅର୍ଥାତ୍ ଟି ହେବ ମାଇନସ୍ 2। ତେବେ ଏଇ ମାଇନସ୍ 2କୁ ଆମେ ଯେମିତିକି ପି ଏ ଥିଲା ନା, ଏଇ ରୂପରେ ଆମେ ବ୍ୟବହାର କରିବା। ଦେଖ, ଏବେ ଲେଖିଦେବା ପି ଏକ୍ସକୁ। ପିଲାମାନେ ଲେଖିଦେବ ଏଠି ଟିକେ। ପି ଏକ୍ସକୁ ଯଦି ଆମେ ଟି ପ୍ଲସ୍ 2 ଦ୍ୱାରା ଭାଗ କଲେ ଭାଗଶେଷ ହେବ କେତେ? ପି ମାଇନସ୍ 2 ବା ପି ଅଫ୍ ମାଇନସ୍ 2 ହେବ। ତେଣୁ ଯେଉଁ ଥିଲା ପି ଏକ୍ସ ଥିଲା, ଏଇଟା ଥିଲା, ଏଠି ଆମେ କ'ଣ କରିବା ନା ଟିର ମୂଲ୍ୟ ଯେଉଁ ମାଇନସ୍ 2 ବାହାରିଥିଲା ପିଲା, ତାକୁ ସବୁ ବସେଇ ଚାଲିବା। ଦେଖ, ଏଇଠି ମୁଁ ବସେଇଛି p of minus 2। ଏଠି ଟି ଜାଗାରେ minus 2 to the power 4 minus t to the power cube minus ଏ ଟି ଜାଗାର ମୂଲ୍ୟ ବସେଇଲି, ତାର ଘନ, ପ୍ଲସ୍ ଦେଲି ଟିର ସ୍କୋୟାର, ଟି ଜାଗାରେ ମାଇନସ୍ 2 ଲେଖିଲି, ତାର ସ୍କୋୟାର, ମାଇନସ୍ ଟି, ତାକୁ ସିଧାସଳଖ ମାଇନସ୍ ଇଏ ଟିର ମୂଲ୍ୟ ବସେଇଲି, ତାପରେ ପ୍ଲସ୍ 1। ପିଲାମାନେ, ତାକୁ ଖୋଲିଦେଲେ ଦୁଇ ଦୁଇକୁ ଚାରିଥର ଗୁଣିଦେଲେ 16 ହେବ, ମାଇନସ୍କୁ ଯୁଗ୍ମ ସଂଖ୍ୟକ ଗୁଣିଲେ ମଧ୍ୟ ପ୍ଲସ୍ ହେଇଯିବ। ଏଠି ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଗୁଣିଲେ ମାଇନସ୍ ହେବ। ଏଠି ମାଇନସ୍ ହେଲା, ଦୁଇ ଦିନ ଚାରି ଦିନ ଆଠ ହେଲା, ମାଇନସ୍ ଆଠରେ ମାଇନସ୍ ଗୁଣିଦେଲେ ପ୍ଲସ୍ 8 ହେଇଗଲା। ପିଲାମାନେ, ଏଠି ଯୁଗ୍ମ ସଂଖ୍ୟକ ଅଛି, ଦୁଇ ଦିନେ ଚାରି, ମାଇନସ୍କୁ ଦୁଇ ଥର ଗୁଣିଲେ ପ୍ଲସ୍, ତେଣୁ ପ୍ଲସ୍ 4, ମାଇନସ୍ ମାଇନସ୍ ଗୁଣି ହେଇଗଲେ +2 plus 1, total 31 ହେଲା ମିଶ। ତେଣୁ ଭାଗଶେଷ କେତେ ପିଲାମାନେ ହେଲା ନା 31। ଏଇଭଳି ପିଲାମାନେ ୟାକୁ କରିନେବ। ଦେଖ ପିଲାମାନେ, ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2 ଆମେ କରିବା। ଏରେ ଦେଇଛି ପି ଏକ୍ସ ଦେଇଛି 8x cube minus 2x square plus 5x minus 6 ହେଲେ ଆଇରେ ଦେଉଛି ପି ଜିରୋ କେତେ, ପି ଅଫ୍ ଜିରୋ କେତେ? ଏଇ ଏକ୍ସ ମୂଲ୍ୟ ଜିରୋ, ତେଣୁ ଯେଉଁ ଯେଉଁ ଜାଗାରେ ଏକ୍ସ ଲେଖା ହେଇଛି ପିଲାମାନେ, ଜିରୋ ବସେଇକି ଦେଖିନେବା। ତେବେ ପିଲାମାନେ ସବୁ ଧ୍ୟାନ ଦିଅ ଏଇ କଥାକୁ ଟିକେ। ମୁଁ ବସେଇଦେଲି ୟାର ମୂଲ୍ୟ ଜିରୋ, ତାପରେ ଏଠି ମାଇନସ୍ ଚିହ୍ନ ବସେଇ ସାରିଛି, ଦୁଇ ବସେଇବା। ପିଲାମାନେ ଦେଖ, ଏଠି ଦୁଇ ବସେଇଲି, ଏକ୍ସର ମୂଲ୍ୟ କେତେ? ଜିରୋ, ତାର ସ୍କୋୟାର, ପ୍ଲସ୍ 5, ତାର ମୂଲ୍ୟ ଜିରୋ, ମାଇନସ୍ 6। ବାସ୍, ପ୍ରଶ୍ନ ଅନୁସାରେ ବସେଇଦେଲେ। ଏବେ ଦେଖିବା, ଶୂନକୁ ତିନି ଥର ଗୁଣିଲେ ସେଇ ଶୂନ, ଆଠ ଶୂନ ଗୁଣିଲେ ଶୂନ। ଏଠି ଶୂନକୁ ଦୁଇଥର ଗୁଣିଲେ ସେଇ ଶୂନ, ମାଇନସ୍ ଟୁକୁ ଶୂନ ସହିତ ଗୁଣିଲେ ମଧ୍ୟ ସେଇ ଶୂନ। ପିଲାମାନେ ୟାକୁ ଧ୍ୟାନ ଦିଅ। ତାପରେ ପ୍ଲସ୍ ଇଏ 5 ଶୂନ ବି ହେବ ସେଇ, ପାଞ୍ଚରେ ଶୂନ ଗୁଣିଲେ ସେଇ ଶୂନ, ପ୍ଲସ୍ ଶୂନ। ଏଠି କେତେ ହେଲା? ମାଇନସ୍ 6। ଟୋଟାଲ୍ ରେଜଲ୍ଟ ହେଲା କେତେ? ମାଇନସ୍ 6 ପିଲାମାନେ। ତେଣୁ P of 0 is equal to minus 6। ଇଏ ହେଲା ଆନ୍ସର୍ ପିଲାମାନେ। ସେକେଣ୍ଡ I ପିଲାମାନେ ଦେଖିନେବା ଏବେ। ସେ କହୁଛି ସେକେଣ୍ଡ I କ'ଣ ହେଇଛି ନା ପି ଅଫ୍ 1 କାଢ଼, ପି ଅଫ୍ 1 କାଢ଼ ପିଲାମାନେ। ଓକେ, ପି ଅଫ୍ 1 କେମିତି କାଢ଼ିବା? ଯେଉଁଠି ଏକ୍ସ ଜାଗାରେ ସବୁ 1 ଲେଖି ଚାଲିବା। 8 1 cube minus 2x square, x ଜାଗାରେ ଆମେ କେତେ ଲେଖିବା ପିଲାମାନେ? ଏଠି ବି 1 ଲେଖିବା, ସ୍କୋୟାର ପ୍ଲସ୍ 5, ଏଠି ବି 1 ଲେଖିବା, ତାପରେ ମାଇନସ୍ 6।
ଯେଉଁ ଜାଗାରେ ଯେମିତି ଥିଲା, 1କୁ ତିନି ଥର ଗୁଣିଲେ ସେଇ 1 ହେବ, ତେଣୁ 8 କେ 8। ଏଠି 1କୁ ଦୁଇ ଥର ଗୁଣିଲେ ସେଇ 1, ଇଏ ହେବ ମାଇନସ୍ 2 କେ 2, 5 କେ 5, ମାଇନସ୍ 6। ପିଲାମାନେ, ଏବେ ଆମେ ପଜିଟିଭକୁ ସବୁ ମିଶେଇକି ଦେଖିଦେବା। 8 5 13, 13 13, ଇଏ 6 2 8, ଆଉ ରହିଲା ପିଲାମାନେ ଟୋଟାଲ୍ କେତେ? 5 ରହୁଛି ଏଠି, ପ୍ଲସ୍ 5। ଦେଖ, 6 2 8କୁ ମିଶେଇ ଦିଅ, ଇଏ 8 କଟିଗଲା, ଆଉ ରହିଲା 5, ତେଣୁ ଇଏ 5 ରହିଲା ପିଲାମାନେ ଏଠି। ତାହେଲେ ଆନ୍ସର୍ କ'ଣ ହେଲା? P1 is equal to 5। ଦେଖ ପିଲାମାନେ, ନମ୍ବର 2ର ଏବେ ଥାର୍ଡ଼ I ଦେଖିବା। କୋଶ୍ଚିନ୍ ସେଇଆ ରହିଛି ଆମ ସାମ୍ନାରେ, ଖାଲି P1ର ଭ୍ୟାଲୁ କାଢ଼ିବା। ଏ ସେଇ ଦେଇଛି ଏସବୁ, ପି ଏକ୍ସ ଯଦି ଏତିକି ହୁଏ ତାହେଲେ P1 କାଢ଼। ତେଣୁ କ'ଣ କରିବ ପିଲାମାନେ? 8 ଇଣ୍ଟୁ ମାଇନସ୍ 1ର କ'ଣ ହେବ? 3 ବା ଘାତ 3 ହେବ। ମାଇନସ୍ 2 ଏକ୍ସ ଜାଗାରେ ଆମେ ଲେଖିବା ମାଇନସ୍ 1 ତାର ସ୍କୋୟାର, ପ୍ଲସ୍ 5 ଏକ୍ସ ଜାଗାରେ କ'ଣ ଲେଖିବା? ମାଇନସ୍ 1 ମାଇନସ୍ 6। ପିଲାମାନେ, ଏବେ ଆମେ 1କୁ ତିନି ଥର ଗୁଣିଲେ 1 ହିଁ ହେବ, ତେଣୁ ଅଯୁଗ୍ମ ସଂଖ୍ୟକ ମାଇନସ୍କୁ ଗୁଣିଲେ ମାଇନସ୍ ହିଁ ହେବ, ଅର୍ଥାତ୍ ଏଇଟା ହେବ ମାଇନସ୍ 8। ତାପରେ ଇଏ ହେଲା କେତେ? ମାଇନସ୍ 2, ଏକୁ ଦୁଇଥର ଗୁଣିଦେଲେ ପ୍ଲସ୍ ହେଇଯିବ, ପ୍ଲସ୍ ଚିହ୍ନ ରହିବ। ଏକ ତ 1 ତ ହେବ, ବାକି ପ୍ଲସ୍ ମାଇନସ୍ ମାଇନସ୍ ହେବ। ଇଏ 2 କେ 2 ହେଲା ପିଲାମାନେ। ଇଏ ପ୍ଲସ୍ ଇଏ ମାଇନସ୍ ଗୁଣି ହେଇଗଲେ ମାଇନସ୍ ହେବ, ଇଏ ହେବ 5, ଇଏ ମାଇନସ୍ 6 ଅଛି ପିଲାମାନେ। ଟୋଟାଲ୍ କେତେ ହେଲା ଦେଖିଦେବା। 8 2 10, 6 16, 5 21 ପିଲାମାନେ ହେଉଛି, କିନ୍ତୁ ସବୁ ମାଇନସ୍ ହେଉଛି। ଅର୍ଥାତ୍ ଏଠି କ'ଣ ହେଲା? P minus 1 is equal to କେତେ ହେଲା ପିଲାମାନେ? ମାଇନସ୍ 21। ଏ ହେଉଛି ଆନ୍ସର୍। ଦେଖ ପିଲାମାନେ, କୋଶ୍ଚିନ୍ ତ ସେମ୍ ରହିଲା। ପି ଏକ୍ସ ଯଦି 8x cube minus 2x square plus 5x minus ହେଲେ P2ର ମୂଲ୍ୟ କାଢ଼। ପିଲାମାନେ, ଆମେ ଏବେ P2ର ମୂଲ୍ୟ କାଢ଼ିବା, ଅର୍ଥାତ୍ ପ୍ରତ୍ୟେକ ଜାଗାରେ ଆମେ ଏକ୍ସର ମୂଲ୍ୟ ହିଁ 2 ଲେଖିବା। ଅର୍ଥାତ୍ ଏଇଠି ଆମେ ଲେଖିଲେ ଏକୁ 8 ଲେଖିଦେଲେ, ତାପରେ ଏକ୍ସ ଜାଗାରେ ଆମେ 2 ଲେଖିବା ପିଲାମାନେ। ମାଇନସ୍ 2 ଏକ୍ସ ଜାଗାରେ ଆମେ 2 ଲେଖିବା, ଯେଉଁଟା ଏଇଟା ଅଛି ଏଇଠି ସେଇଆ ଲେଖିବା। ତାପରେ ସ୍କୋୟାର ଲେଖିଲେ, ପ୍ଲସ୍ 5 ଏକ୍ସ ଜାଗାରେ କେତେ ଥିଲା ପିଲାମାନେ? 2, ତାକୁ ଆଣି ଲେଖିଲେ ମାଇନସ୍ 6। ତାପରେ ଆମେ କ'ଣ କରିବା? ଦେଖ, 2ର ଘନ କାଢ଼ିବା, 3 କାଢ଼ିଦେବା ଘାତ, 2 ଦୁନେ 4 ଦୁନେ 8, ଅର୍ଥାତ 8 ଅଷ୍ଟା 64 ପିଲାମାନେ ଲେଖିଦେଇପାରିବା ଆରାମସେ। 2 ଦୁନେ 4, ଦୁଇ ଥର ଗୁଣିଆ 2କୁ 4 ହେଲା, 4 ଦୁନେ 8, ଇଏ ହେଲା ମାଇନସ୍ 8 ପିଲାମାନେ। ଏ ପ୍ଲସ୍ ମାଇନସ୍, ୟାର ଚିହ୍ନ ପ୍ଲସ୍, ୟାର ମାଇନସ୍ ଚିହ୍ନ, ତେଣୁ ଗୁଣି ହେଇଗଲେ ମାଇନସ୍ ହେଲା। ସେଣି 5 ଦୁନେ 10 ପିଲାମାନେ, ଇଏ ପ୍ଲସ୍ ଚିହ୍ନ ରହିବ, 10, ଇଏ ହେଲା ମାଇନସ୍ 6 ପିଲାମାନେ। ଏକୁ ପୁରା ଭଲ ଭାବେ ତାକୁ ହିସାବ କରିନିଅ। 6 8 14 ହେଲା, ଇଏ ଅଛି କେତେ? ଆଚ୍ଛା, 64ରୁ 14 ପଳେଇଗଲେ ଆଉ ରହିଲା 50, ଇଏ ରହିଲା 10, କେତେ ହେଲା? 60 ପିଲାମାନେ ହେଲା ଉତ୍ତର। ତେଣୁ P2 is equal to କେତେ ହେଲା? 60। ତ ଏଇଭଳି ସବୁ କାଢ଼ିକି ଅଭ୍ୟାସ କରିବ ପିଲାମାନେ। ସେ କହୁଛି ପିଲାମାନେ ଦେଖ, P x 8x cube minus 2x square plus 5x minus 6 ସହିତ ସମାନ ହେଲେ ଭି ନମ୍ବର ଆମେ ଦେଖିବା କ'ଣ ସେ କହୁଛି କାଢ଼ିବା ପାଇଁ ଦେଇଛି ପିଲାମାନେ। ପିର 1/2 କାଢ଼ିବା, ପି ଅଫ୍ 1/2। ତେଣୁ ଆମେ କ'ଣ କରିବା? ଠିକ୍ ଏକ୍ସ ଜାଗାରେ ହାଫ୍ ଲେଖିଦେବା, 8 ଇଣ୍ଟୁ 8 8 ଲେଖିବା ପିଲାମାନେ, ହାଫ୍ ବା 1/3ର ଘନ ମାଇନସ୍ 2 ଏକ୍ସ ଜାଗାରେ ହାଫ୍ ଲେଖିବା ପିଲାମାନେ, ୟାର ସ୍କୋୟାର ପ୍ଲସ୍ 5x 5 ୟା ଜାଗାରେ ହାଫ୍ ଲେଖିବା ପିଲାମାନେ, ମାଇନସ୍ 6, ଏପରି ଲେଖିଦେବା। ଦେଖ ପିଲାମାନେ, 1ର ଘନ 1 ହେଲା, 2ର ଘନ 8 ହେଇଗଲା, ବାସ୍ 8 ଗୁଣନ 8 ଫେଡ଼ାଣ 2 ଗୁଣନ 2 ଦୁନେ 4, 1 ଦୁଇ ଥର ଗୁଣିଲେ 1 ହେବ, ତେଣୁ 2 ଗୁଣନ 1/4, 5 ଗୁଣନ 1/2 ମାଇନସ୍ 6 ଇଏ ହେଲା। ତାପରେ ଏକୁ ସମାଧାନ କରିବା ପିଲାମାନେ। 8କୁ 8 କଟିଗଲେ ଆଉ କେତେ ରହିଲା? ଆଉ ରହିବ 1, ଇଏ 8 8 କଟିଗଲା, ମାଇନସ୍ ଇଏ କେତେ ହେବ? 2 ଦୁନେ 4 ପିଲା, ଏଇଠି 2 ହେବ, ଏଇଟା କଟିଗଲେ, ତେଣୁ ରହିଲା ମାଇନସ୍ ହାଫ୍, ତାପରେ ପ୍ଲସ୍ 5/2 ପିଲାମାନେ, ଏଇଟା 5 କେ 5 ବାଇ 2, ତାପରେ ମାଇନସ୍ 6, ଏଇଭଳି ଏହାର ଉତ୍ତର ହେଲା। ଆଉ ଗୋଟେ ଧାଡ଼ି ଏଇଠି କରିଦେବା କି ପିଲାମାନେ? ଏଇ ତଳେ କରିଦେବା, ଠିକ୍ ରହିବ। ୟାଙ୍କର ଲସାଗୁ କେତେ ହେବ ଦେଖ, ୟାର 1 ଅଛି ହର, ୟାର ବି 1 ହର, ତେଣୁ 2ର ଲସାଗୁ ହେଲା 2। ଆଉ ଟିକେ ତଳେ ଗାରଟା ପକାଇବା ପିଲାମାନେ, ଭଲ ହେବ। 2 ହେଲା ଲସାଗୁ, 2 କେ 2, 2ରେ 2 ହେଲେ 1, 1 କେ 1, 2 କେ 2, 1 5ରେ 1 ଗୁଣିଲେ 5, ତାପରେ 212। ବାସ୍ ପିଲାମାନେ ଦେଖ, ଏଇଭଳି ଉତ୍ତର କାଢ଼ିପାରିବ। ୟା ପରେ ଟୋଟାଲ୍ କେତେ ହେଉଛି ଦେଖ ପିଲାମାନେ ମିଶେଇକିରି। ଆଚ୍ଛା, 12 ଇଏ ମାଇନସ୍ 1, 12 1 13 ହେଇଗଲା, ମାଇନସ୍ 13, 5 2 7 ହେଲା ଧନ। ତାହେଲେ ମାଇନସ୍ 13ରୁ 7 ପଳେଇଗଲେ ଆଉ ରହିଲା ମାଇନସ୍ 6/2। ଏକୁ ଆମେ ଛୋଟ କରିଦେଲେ କ'ଣ ହେବ ପିଲାମାନେ? ହେବ କେତେ? ମାଇନସ୍ 3।
ମାଇନସ୍ 3 ବାହାରିଲା। ତେଣୁ ଅତଏବ ପି 1/2ର ମୂଲ୍ୟ କେତେ ହେଲା ନା ମାଇନସ୍ 3 ପିଲାମାନେ, ମାଇନସ୍ 3 ହେଲା। କ୍ୱେଶ୍ଚନ୍ ନମ୍ବର ଆମେ ଅନୁଶୀଳନୀ 3B କରିବା ପିଲାମାନେ। ଦେଖ, 3Bର 2B କରିବା, ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ। ତେଣୁ ପ୍ରଶ୍ନରେ ଦିଆଅଛି p x equal to 3x square plus 4x plus 1। ତେଣୁ ଆମ ପାଇଁ ଆବଶ୍ୟକ ପଲିନୋମିଆଲର ସମୀକରଣ ହେଉଛି କେଉଁଟା? 3x square plus 4x plus 1 equal to 0। ତେଣୁ ଆମେ ଏଠି କ'ଣ କରିବା? 3x square plus 4x plus 1 equal to 0 ଆମେ ନେଲେ, ତାକୁ ଆମେ ସମାଧାନ କରିବା ପିଲାମାନେ। ଦେଖ, 3x square, ଏଇ ଯେଉଁ 4 ଏକ୍ସଟାକୁ ଆମେ ଭାଗ କରିଦେବା। 3x plus X, ଇଏ ହେଇଗଲା 4x ପିଲାମାନେ। ଯେଉଁ 4x ଥିଲା ସେଇ 4x ହେଇଗଲା। ଆମ ସୁବିଧା ପାଇଁ ଆମେ ଏମିତି କଲେ। ପ୍ଲସ୍ 1, ଏଥିରେ କିଛି ତ୍ରୁଟି ବି ନୁହେଁ। ଇଏ ହେଇଗଲା। ତାପରେ ଏକୁ ସମାଧାନ କରିବା ପିଲାମାନେ। ଦେଖ, ଯେଉଁ 3x ପାଖରେ ଦେଇଛି, ଯେଉଁ 3x plus 3x ଏସବୁ ନେଇଛି, ତାକୁ ଆମେ ଉତ୍ପାଦକ ରୂପରେ ଆମେ ତାକୁ ଅଲଗା କରିନେବା। ଦେଖ ପିଲାମାନେ, ୟାକୁ କମନ୍ ଫ୍ୟାକ୍ଟର ନେଇକି ଆମେ କରିନେବା। 3x square, ଏଠି ଆମେ 3x ନେଇଗଲେ, ଏଠି ରହିଲା କେତେ? ଏକ୍ସ ଆଉ ରହିଲା। 3 ଏକ୍ସରେ ଏକ୍ସ ଗୁଣିଲେ 3x square plus 1 ନେଇଗଲେ, 3x କେ 3x। ଦେଖ ପିଲାମାନେ, ୟାକୁ ଗୁଣିଲେ ଏଇଟା ହେଲା, ତାପରେ 3 ଏକ୍ସ ଗୁଣିଲେ ଇଏ ହେଇଗଲା। ତାପରେ ଏକୁ ସେମିତି ନେଇନେବା ଆମେ, ଗୋଟେ ପ୍ଲସ୍ 1 ଏଠି ନେଇନେବା, କାରଣ ଉଭୟରୁ 1 ଆସିପାରିବ। ଏଠି କେତେ ରହିଲା? 1ରେ ଏକ୍ସ, ଏକ୍ସ କେ ଏକ୍ସ ହେଇଗଲା, ତାପରେ ପ୍ଲସ୍ 1 କେ 1 ପିଲାମାନେ ଏଇଟା। ତେଣୁ ବୁଝିହେଲା ନିଶ୍ଚିତ, is equal to 0 ହେଲା। ତେବେ ଆମେ ଏବେ ଦେଖିବା, 3x plus 1 ଗୋଟେ ଉତ୍ପାଦକ ହେଲା ଏବଂ ଆଉ ଗୋଟେ କିଏ ହେଲା? ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 1, ଏଇଟାକୁ ଆମେ ଗୋଟେ ନେବା। X plus 1 is equal to 0 ହେଲା। ତେଣୁ ଆମ ସାମ୍ନାରେ ଦୁଇଟି ଉତ୍ପାଦକ ବାହାରି ଆସିଲା। ଆମେ ଏବେ କ'ଣ କରିବା? ଦେଖ ପିଲାମାନେ, ଏକୁ ସମାଧାନ କରିପାରିବା। 3x plus 1 is equal to 0 ଗୋଟେ ନେଇପାରିବା, କିମ୍ବା କ'ଣ ନେବା? X plus 1 is equal to 0 ନେଇପାରିବା। ତେଣୁ 3x is equal to କେତେ ହେବ? ପ୍ଲସ୍ 1 ଆରପଟକୁ ପଳେଇଲେ ମାଇନସ୍ 1, ବା x is equal to minus 1। ତେଣୁ x is equal to କେତେ ହେବ? ମାଇନସ୍ 1/3 ହେବ ପିଲାମାନେ, ଦେଖିନିଅ ଭଲ ଭାବେ। ବା x is equal to minus 1 ତ ବାହାରି ସାରିଛି, ତାର ଆଉ କିଛି ଦରକାର ନାହିଁ ପିଲାମାନେ। ଇଏ ଦୁଇଟି ବାହାରିଲା ଜିରୋ ପିଲାମାନେ। ଗୋଟେ ହେଲା କ'ଣ? ଦୁଇଟି ଜିରୋ କିଏ ବାହାରିଲେ? ଆମେ ଏଇଠି ଅତଏବଟି ଲେଖିଦେବା ପିଲାମାନେ, ଜାଗା ଟିକେ ଅଛି। ଦୁଇଟି ଜିରୋ କିଏ ହେଲେ? ଗୋଟେ ହେଲା ମାଇନସ୍ 1 ଓ ମାଇନସ୍ 1/3। ଏଇଟା ଦୁଇ ପଲିନୋମିଆଲର ଦୁଇଟି ଜିରୋ, ପଲିନୋମିଆଲ ର ଦୁଇଟି ଜିରୋ। ପିଲାମାନେ, ଏକୁ ଲେଖିଦେବ, ପଲିନୋମିଆଲର ଦୁଇଟି ଜିରୋ। ଓକେ, ଏମିତି କରିବ। ଦେଖ ପିଲାମାନେ, ଟିକେ ସମୟ ବଞ୍ଚାଇଯାଏ, ମୁଁ ଟିକେ ଟିକେ ଲେଖିଦେଉଛି। ଆମେ ଏବେ 2Bର ଯେଉଁ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କରୁଛନ୍ତି, ସେକେଣ୍ଡ I ଦେଖିବା। ସେକେଣ୍ଡ ଆଇର ପ୍ରଶ୍ନ ଅଛି p x is equal to x minus c x minus d, ଏତିକି ଦେଇଛି ପିଲାମାନେ। ତେଣୁ ଆବଶ୍ୟକ ପଲିନୋମିଆଲର ସମୀକରଣ କ'ଣ ହେଲା? C x minus d is equal to 0। ତାକୁ ଆମେ ସମାଧାନ କରିବା ପିଲାମାନେ। ଦେଖ, ମୁଁ କେମିତି ସମାଧାନ କରିଦେଉଛି। ସି ଏକ୍ସ ଆଉ ଥରେ ଲେଖିଦେବା ପିଲାମାନେ, ବେଟର୍ ହେବ। C x minus d is equal to 0, is equal to 0 ସମୀକରଣ ଚିହ୍ନ ଦେଲେ c x is equal to plus d minus d ଅଛି, ଆର ପଟେ ପ୍ଲସ୍ ଡି। ତାପରେ ଖାଲି ଏକ୍ସ is କ'ଣ ହେବ? ସି ସହିତ ଏକ୍ସ ଗୁଣି ହେଇକି ଅଛି, ଆର ପଟକୁ ଯାଇ କ'ଣ ହେବ? ଡି ସହିତ ସି ହରି ହେଇଯିବ। ତେଣୁ ଏକ୍ସର ମୂଲ୍ୟ ଡି ବାଇ ସି ପିଲାମାନେ ବାହାରିଲା। ତେଣୁ ଏଇ ପଲିନୋମିଆଲର ଏକମାତ୍ର ଜିରୋ କିଏ? ଏଇଟା। ତେଣୁ ଅତଏବ ପଲିନୋମିଆଲଟିର ଲେଖିଦେବ ପିଲାମାନେ, ତେଣୁ ପିଲାମାନେ କ'ଣ ଲେଖିଦେବ? ଅତଏବ ପଲିନୋମିଆଲଟିର ଏକମାତ୍ର ଜିରୋ ହେଉଛି ଡି ବାଇ ସି ଅଟେ। ତ ଏଇଭଳି ଆମେ କାଢ଼ିପାରିବା। ମୁଁ କିଛି ସମୟ ବଞ୍ଚାଇବାକୁ ଯାଇକି ଟିକେ ଲେଖାକୁ ବନ୍ଦ କରି, ମତଲବ ଭିଡ଼ିଓ ବନ୍ଦ କରିକି ଲେଖିଦେଉଛି, ତାପରେ ପିଲାମାନେ ଦେଖାଇ ଦେଉଛି। ଦେଖ ପିଲାମାନେ, ଆମ ସାମ୍ନାରେ 2Bର ଆଉ ଏକ କୋଶ୍ଚିନ୍ ଅଛି, ଯେଉଁଠିକି ଆମେ ଜିରୋ ନିରୂପଣ କରିବା। ଥାର୍ଡ଼ I ଦେଇଛି p z is equal to 4z square minus 1। ତେଣୁ ଏଇ ଜାଗାରେ ଆମେ ଦେଖିନେବା ଆବଶ୍ୟକ ପଲିନୋମିଆଲଟିର ସମୀକରଣ କ'ଣ ହେବ। ସମୀକରଣଟି ହେଉଛି 4z square minus 1 is equal to 0। ବାସ୍, ଏସବୁ ଆମେ ଲେଖିଦେଲେ ପିଲାମାନେ।
ଏବେ ଆମେ ୟାକୁ ସମାଧାନ କରିବା। ଦେଖ ପିଲାମାନେ, ଆମେ ପାଇଲେ 4z square minus 1 is equal to 0। ତେଣୁ କ'ଣ କରିବା? Z square, sorry, 4z square ପୁରା ଲେଖିବା ଏଠି। 4z square is equal to ଏଇ ମାଇନସ୍ ୱାନ୍ଟା ଆର ସମାନ ଚିହ୍ନ ସେପଟକୁ ଆସିଲେ, ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଗଲା ପିଲାମାନେ। ତାପରେ z square is equal to 4z square ସହିତ ଗୁଣି ହେଇକି ଅଛି, ଆର ପଟକୁ ଗଲେ ଏକ୍ସ ସହିତ ହରି ହେଇଗଲା। ତେବେ ଖାଲି ଜେଡ଼୍ କେତେ ହେବ ପିଲାମାନେ? ଦେଖ, ଖାଲି ଜେଡ଼୍ ଏଠି ଯେହେତୁ ବର୍ଗମୂଳ ବର୍ଗ ଅଛି, ଆର ପଟେ ଗଲେ ବର୍ଗମୂଳ ହେବ, ଅର୍ଥାତ୍ ରୁଟ୍ ଓଭର 1/4, ଦୁଇ ଜଣଙ୍କର ଏଇଟା ରୁଟ୍ ଓଭର। ଆଚ୍ଛା, ତେବେ କେତେ ହେବ ଏଇଟା ପିଲାମାନେ? ୟାର ରେଜଲ୍ଟ ହେବ ପ୍ଲସ୍ ମାଇନସ୍ ଦୁଇଟା ବାହାରିବ 1/2। ଚାହିଁଲେ ଆମେ ଏଠି ବି ପ୍ଲସ୍ ମାଇନସ୍ ଟୁ ଲେଖିଦେଇ ପାରିଥାନ୍ତେ। ଲେଖିଦେବା ପିଲାମାନେ, ଠିକ୍ ରହିବ। Plus minus 1/4 root over, ସେ ବାହାରିବ ରେଜଲ୍ଟ କେତେ? 1/4 ବର୍ଗମୂଳ 2, 4 ବର୍ଗମୂଳ 2, ତେଣୁ 1ର ବର୍ଗମୂଳ 1, ତେଣୁ ପ୍ଲସ୍ ମାଇନସ୍ 1/2 ପିଲାମାନେ। ତେବେ ଦେଖିବା ପ୍ଲସ୍ ମାଇନସ୍ ଟୁ ଏହାର ଅର୍ଥ କ'ଣ? ଏହାର ଅର୍ଥ ଏଠି ପ୍ଲସ୍ 1/2 ହେବ, ମାଇନସ୍ 1/2 ମଧ୍ୟ ହେବ। ତେଣୁ ଏଠି ଦୁଇଟି ଜିରୋ ବାହାରିଲା। ତେଣୁ ପିଲାମାନେ, ଆମ ସାମ୍ନାରେ ପଲିନୋମିଆଲଟିର ଦୁଇଟି ଜିରୋ ବାହାରିଲା। ଗୋଟେ ହେଲା 1/2 ପ୍ଲସ୍ ବାଲା, ଆଉ ଗୋଟେ ମାଇନସ୍ 1/2 ଅଟେ। ତ କେତେ ସହଜ ପାଠ ପିଲାମାନେ ଦେଖ। ଦେଖ ପିଲାମାନେ, ଟିକେ ସମୟ ବଞ୍ଚାଇ ଯାଇ ଆଗତୁରା ଲେଖିଦେଉଛି। IV 2 ବିର IV ଆମେ ଦେଖିବା। P of y is equal to y minus 1 into y plus 2, ଏଇଟା ଦେଇଛି ପିଲାମାନେ। ତେଣୁ ଆମେ ଲେଖିଦେବା, ଆବଶ୍ୟକ ପଲିନୋମିଆଲିଟିର ସମୀକରଣ ହେଉଛି କିଏ? Y minus 1 into y plus 2 is equal to 0। ପିଲାମାନେ, ଏକୁ ଲେଖିଦେଲେ। ଏବେ ଏକୁ ସମାଧାନ କରିବା। ଆଉ ଥରେ ଲେଖିଦେବା ଏଇଟାକୁ, y minus 1 into y plus 2 is equal to 0। ତେଣୁ ଆମେ ଏଠି ଦେଖିବା, ଏଠି ଦୁଇଟି ଉତ୍ପାଦକ ହେଇଯାଇଛି ପିଲାମାନେ, ଫ୍ୟାକ୍ଟର ହେଇକି ରହିଛି। Y minus 1 is equal to 0 ଗୋଟେ ହେବ, ଏଥିରୁ ଗୋଟେ କାଢ଼ିବା, ଆଉ ଗୋଟେ କ'ଣ ହେବ? ଅର୍ ବା ଲେଖିପାରିବ ପିଲାମାନେ ଓଡ଼ିଆରେ। ଏଠି ବା ଲେଖିଦେବା, ଓଡ଼ିଆରେ ବେଟର୍ ହେବ। Y plus 2 is equal to 0। ଏଠି y is equal to କ'ଣ ହେବ? ମାଇନସ୍ ୱାନ୍ ଅଛି, ଆରପଟେ ଗଲେ ପ୍ଲସ୍ ୱାନ୍ ହେଇଗଲା। ବା ଏଠି y is equal to କ'ଣ ହେବ? ପ୍ଲସ୍ ଟୁ ଅଛି, ଆରପଟେ ଗଲେ ମାଇନସ୍ ଟୁ। ଏବେ ଦୁଇଟା ଜିରୋ ବାହାରି ପଡ଼ିଲା ପିଲାମାନେ। ପିଲାମାନେ, ଟିକେ ଅତଏବ ଦେଇ ଲେଖିଦେବା, ୱାନ୍ ଓ ମାଇନସ୍ ଟୁ ପଲିନୋମିଆଲଟିର ଦୁଇଟି ଜିରୋ ଅଟେ। ଏଇଭଳି ବହୁତ ସହଜରେ ପିଲାମାନେ ସବୁ ଜିରୋ କାଢ଼ିପାରିବ। ଦେଖିଲ ପିଲାମାନେ? ଓକେ, ଏବେ ଆମେ ଆଗକୁ ବଢ଼ିବା। ଜିରୋ ହୁଏ ତେବେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ତେଣୁ ସେ ଆମକୁ କହିଥିଲା ଗୋଟେ ଉତ୍ପାଦକ କାଢ଼, ଏଇ ଫର୍ମୁଲାକୁ ନେଇକି ପ୍ରୟୋଗ କରିବା। ବିପରୀତ କ୍ରମେ ଅଲଗା ଫର୍ମୁଲାଟା ବି ଦେଇଛି ପିଲାମାନେ, ତା ଉଲ୍ଟାଟା। ତେଣୁ ପି ଏ ଜିରୋ ହୁଏ ତେବେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ। ଏଇ ଆଧାରରେ ଆମେ ପାଠଟିକୁ କରିବା ପିଲାମାନେ। ଦେଖ ପିଲାମାନେ, ଆମେ ଏଠି ଗୋଟେ, ମୁଁ ଏଠି ବହୁତ ସୁନ୍ଦର କାମ ଗୋଟେ କରିଛି। ଦେଖ, ପଲିନୋମିଆଲ ପି ଏକ୍ସର ଗୋଟେ ଉତ୍ପାଦ ନିର୍ଣ୍ଣୟ କରିବା ପାଇଁ କହିଛି। ଯଦି ଏଇଆ ହୁଏ, p minus 3, p of minus 3 is 0 ହୁଏ, ତେବେ ତାର ଗୋଟେ ଉତ୍ପାଦ ନିର୍ଣ୍ଣୟ କର ପି ଏକ୍ସର। ଏଇଟା ସେ ପ୍ରଶ୍ନ ପଚାରେ। କିନ୍ତୁ ଆମ ପାଖରେ ଗୋଟେ ସୂତ୍ର ଅଛି, ମୁଁ ଦେଖାଇ ଦେଇଥିଲି ଅଲରେଡ଼ି କିଛି ହାଇଲାଇଟ୍ କରିକି। ଯଦି P a is to 0 ହୁଏ ତେବେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଏଇ ଯେଉଁ ଏଟା ମାଇନସ୍ ଏ, ଏକ୍ସ ମାଇନସ୍ ଇଏ ତାର ଉତ୍ପାଦକ। ଠିକ୍ ଏଇଭଳି ଆମେ ସଜେଇବା। ଯଦି p minus 3 is 0 ହୁଏ ତେବେ ଏକ୍ସ ମାଇନସ୍ ଏ ଜାଗାରେ ଏକ୍ସ ମାଇନସ୍ ଏ ମାନେ ମାଇନସ୍ ଥ୍ରୀ, ୟା ଭିତରେ ଯିଏ ବସିଛି ପିଲାମାନେ, ତ ମାଇନସ୍ ଚିହ୍ନ ପକ୍କା ରହିବ ଏଇଠି। ତାପରେ ମାଇନସ୍ ଥ୍ରୀ, ୟାକୁ ସମାଧାନ କଲେ minus minus plus three, x plus three। ପିଲାମାନେ, ଏଇ ଯେଉଁ ଏକ୍ସ ପ୍ଲସ୍ ଥ୍ରୀ ଇଏ କାହାର ହେବ ନା ପି ଏକ୍ସର ଏକ ଉତ୍ପାଦକ ହେବ। କେତେ ସହଜ ପିଲାମାନେ, ଏମିତି ସବୁ କରିନେବ। ଠିକ୍ ଅଛି। ସେକେଣ୍ଡ I ପିଲାମାନେ ଦେଖ, ଠିକ୍ ସେଇଭଳି ସେ କହୁଛି ଯେ ପି ଟୁ ଯଦି ପି ଅଫ୍ ଟୁ, ସେକେଣ୍ଡ ଆଇରେ କ'ଣ ଅଛି ନା ପି ଅଫ୍ ଟୁ ଯଦି ଜିରୋ ହୁଏ ତେବେ କ'ଣ ହେବ? ଯେମିତି ଏଠି ପି ଏ ଯଦି ଜିରୋ ହୁଏ ତେବେ ଏକ୍ସ ମାଇନସ୍ ଏ ପି ଏକ୍ସର ଉତ୍ପାଦକ ହେବ। ତେବେ ଆମେ ସେମିତି ଲେଖିପାରିବା, ତେବେ ଏକ୍ସ ମାଇନସ୍ ଟୁ, କାହିଁକିନା ଏ ଜାଗାରେ କିଏ ଅଛି ପିଲାମାନେ? ଟୁ ନା? ଏକ୍ସ ମାଇନସ୍ ଟୁ ପି ଏକ୍ସର ଏକ ଉତ୍ପାଦକ ହେବ। ସିଧାସଳଖ ପିଲାମାନେ କଥା ଏମିତି ଲେଖିପାରିବା। ସୂତ୍ର ଯେମିତି ଦେଇଛି ସେଇ ଅନୁସାରେ ଆମେ ବସେଇ ପାରିବା। ବିଲକୁଲ ଏକ୍ସ ମାଇନସ୍ ଟୁ ହେଇଗଲା ଗୋଟେ ଉତ୍ପାଦକ। ପିଲାମାନେ, ଏଠି ଥାର୍ଡ଼ ଆଇରେ ଦେଇଛି P of 1 by 2 is equal to 0, ଅର୍ଥାତ୍ x is equal to half ହେଲା ପିଲାମାନେ। ଏଠି x ଏ ଯେଉଁ ପି ଏକ୍ସ ଥାଏ ନା, ହାଫ୍ ହେଲା। ତେବେ ଏକୁ ଯଦି ଆମେ ଗୁଣିଦେବା, ବଜ୍ରଗୁଣ କର କିମ୍ବା ଏକୁ ଆର ପଟକୁ ନେଇଯାଅ, ଦୁଇ ହରି ହେଇକି ଅଛି, 2x is equal to 1 ହେଇଯିବ। ତେବେ ବାକି ଇଏ ହେବ 2x minus 1, ୱାନ୍ଟା ଆରପଟକୁ ପଳେଇଲେ ଏପଟେ ଜିରୋ ରହିଲା। ତେଣୁ ଇଏ ହେଲା ଗୋଟେ ଉତ୍ପାଦକ ପିଲାମାନେ, 2x minus 1। ଅର୍ଥାତ ଏଇ ଜାଗାରେ ଆମେ ଲେଖିପାରିବା ପି ଏକ୍ସର ଯଦି ଏଇଟା ଏ ପି ର half, P of half is 0 ହୁଏ, ତେବେ ଯଦି ହୁଏ ତେବେ ପି ଏକ୍ସର ଏକ ଉତ୍ପାଦକ 2x minus 1 ହେବ। I ବି ପିଲାମାନେ ଦେଖିନେବା, ସେଠି ଦେଇଛି, କହୁଛି P of 3 by 2 2 is equal to 0 ଦେଇଛି। ତେବେ ପିଲାମାନେ, ଏଠାରେ x କ'ଣ ହେବ? ଏଠାରେ x is equal to 3 by 2 ହେଲା, ଅର୍ଥାତ 2x is equal to 3 ହେଲା। ତାପରେ 2x ଏଇ ଥ୍ରୀଟା ଆରପଟକୁ ନେଇ ଆସିଲେ ସମାନ ଚିହ୍ନ ସେପଟକୁ, minus 3 is to 0। ଇଏ ହେଲା ଗୋଟେ ଉତ୍ପାଦକ। ତେଣୁ ଆମେ ଏଠି ଲେଖିପାରିବା ଯେ ଯଦି P 3 by 2 is equal to 0 ହେଲେ, ପିଲାମାନେ ଲେଖିଦେବ ଏଠି, ହେଲେ ପି ଏକ୍ସର ଏକ ଉତ୍ପାଦକ କିଏ ହେବ ନା 2x minus 3 ହେବ। ତ ଏଇଭଳି ପିଲାମାନେ ସବୁ କରିବା। ଦେଖ ପିଲାମାନେ, ଏଠି ଦେଇଛି ନମ୍ବର 4 କ୍ୱେଶ୍ଚନ୍, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ଅଟେ? ତେଣୁ ଆମର ପ୍ରଥମ କ୍ୱେଶ୍ଚନ୍ ଦେଇଛି P x is to x cube plus x square plus x plus 1। ଆମେ ଏଇ ଜାଗାରେ ଲେଖିପାରିବା, ଯଦି ପି ଏକ୍ସର ଏକ ଉତ୍ପାଦକ ଏକ୍ସ ପ୍ଲସ୍ 1 ହୁଏ, ତେବେ ପି ମାଇନସ୍ 1 ଜିରୋ ହେବ। ତ ଏଇ ଜାଗାରେ ମୁଁ ଦେଖାଇ ଦେଇପାରିବି କେମିତି ଏଇଟା ପି ମାଇନସ୍ 1 ଜିରୋ ହେବ। ଆମେ କ'ଣ କରିବା ନା x plus 1 is to 0 ନେବା ପିଲାମାନେ, ତାପରେ x is to minus 1, ଏଇ ଜାଗାରେ ଏଇଟା ବସିଛି ପିଲାମାନେ। ତେଣୁ ଏଇଭଳି ଆମେ କାଢ଼ିକି ଦେଖିପାରିବା, ନଚେତ ବହୁତ ସହଜ ଟ୍ରିକ୍। ଯଦି ଏଠି ପ୍ଲସ୍ 1 ଅଛି, ଏଠି ମାଇନସ୍ 1 ନେବ, ମାଇନସ୍ 1 ଦେଲେ ପ୍ଲସ୍ 1 ନେଇଯିବ। ବହୁତ ସହଜ ଟ୍ରିକ୍ ପିଲାମାନେ। ତେବେ ଆମେ ଏଠି କ'ଣ କରିବା ନା ଯେହେତୁ ଆମେ ମାଇନସ୍ 1 ନେଇଛନ୍ତି ଏକ୍ସ ଜାଗାରେ, ତେଣୁ ଆମେ ଏଠି ବସାଇଦେବା P minus 1, P of minus 1 is equal to, ଏଇ ଜାଗାରେ ଏକ୍ସ ଜାଗାରେ ସବୁ ମାଇନସ୍ 1 ବସାଇଦେବା ପିଲାମାନେ। ମାଇନସ୍ 1ର ପାୱାର ବା ଘାତ ହେଉଛି 3, ପ୍ଲସ୍ ମାଇନସ୍ 1ର ଘାତ 2, ପ୍ଲସ୍ ମାଇନସ୍ 1 ପ୍ଲସ୍ 1। ତେବେ ଏକକୁ ଆମେ ତିନିଥର ଗୁଣିଲେ ଏକ ବି ହେବ, ମାଇନସ୍କୁ ତିନିଥର ଗୁଣିଲେ ଅଯୁଗ୍ମ ସଂଖ୍ୟକ ନା, ମାଇନସ୍ ବି ବାହାରିବ। ତାପରେ ପ୍ଲସ୍ ଦେଖିବା ଏଇଟା, ଏ ମାଇନସ୍କୁ ଯଦି ଆମେ ଦୁଇଥର ଗୁଣିବା ପ୍ଲସ୍ ବାହାରିବ, ୱାନ୍କୁ ଦୁଇଥର ଗୁଣିଲେ ୱାନ୍, ତେଣୁ ଇଏ ହେଲା ପ୍ଲସ୍ 1। ତେବେ ଏଠି ପ୍ଲସ୍ ମାଇନସ୍ ମାଇନସ୍ 1, ଇଏ ହେଲା ପ୍ଲସ୍ 1। ଦେଖ ପିଲାମାନେ, ଇଏ ଯୋଡ଼ି ଯୋଡ଼ି ପ୍ଲସ୍ 1 ମାଇନସ୍ 1 କଟି ଯାଇକି ଶୂନ ହେଇଗଲା। ଆମେ ଚାହୁଁଥିଲେ ଯଦି ଉତ୍ପାଦକ ହେବ, ତାହେଲେ ଏଇଟା କ'ଣ ହେବ? ଶୂନ ହେବା ଦରକାର। ତେବେ ନିଶ୍ଚିତ ଭାବେ ଇଏ ଗୋଟେ ଉତ୍ପାଦକ ହେଲା। ଅର୍ଥାତ୍ ଏଠି କ'ଣ ହେଲା? ଅତଏବ ଆମେ ଲେଖିପାରିବା ଯେ x cube plus x square plus x plus 1ର ଏକ ଉତ୍ପାଦକ କିଏ ହେଲା ପିଲାମାନେ? ଉତ୍ପାଦକ ଏକ୍ସ ପ୍ଲସ୍ 1। ଓକେ, ଏଇଟା ହେଇଗଲା ଆମର ଉତ୍ପାଦକ। ଦେଖ ପିଲାମାନେ, ଏଠି ପ୍ରଶ୍ନ ଦେଇଛି ପି ଏକ୍ସ ଯଦି x to the power 4 plus x cube plus x square plus x plus 1 ହୁଏ, ଏହା ଦେଇଛି ପି ଏକ୍ସ ଏହା ଦେଇଛି ଆମକୁ। ସେ କହୁଛି ଯେ ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ହେବ। ଯଦି ପି ଏକ୍ସ ଏଇଟା ପି ଏକ୍ସର ଏକ ଉତ୍ପାଦକ ଏକ୍ସ ପ୍ଲସ୍ 1 ହୁଏ, ତେବେ ପି ମାଇନସ୍ 1 ଜିରୋ ହେବ, ନିଶ୍ଚିନ୍ତ ହେବ, ଜିରୋ ବାହାରିବ। ତେବେ ଆମେ ପ୍ରୟୋଗ କରିକି ଦେଖିବା ଏଠି ପିଲାମାନେ, ହେଉଛି କି ନାହିଁ। ତେବେ ଆମେ ଏଇ ଯେଉଁ ମାଇନସ୍ 1 ସବୁ ଜାଗାରେ ଏକ୍ସ ଜାଗାରେ ବସାଇଦେବା ଏକ୍ସର ମୂଲ୍ୟ। ଆମେ ଦେଖିବା ଏଠି ମାଇନସ୍ 1ର ଘାତ 4 ପ୍ଲସ୍ ମାଇନସ୍ 1ର ଘାତ 3 ପ୍ଲସ୍ ମାଇନସ୍ 1ର ଘାତ 2 ପ୍ଲସ୍ ମାଇନସ୍ 1, ଏକ୍ସର ମୂଲ୍ୟ ଦେଇଛି ନା, ପ୍ଲସ୍ 1। ଏସବୁରେ ଆମେ ଦେଖିଦେବା। ଆମେ ଏକକୁ ଚାରିଥର ଗୁଣିଲେ ସେଇ ଏକ, ଆଉ ମାଇନସ୍କୁ ଚାରିଥର ଗୁଣିଲେ ବି ପ୍ଲସ୍ ହେଇଯିବ, କାହିଁକିନା ଯୁଗ୍ମ ସଂଖ୍ୟକ ଏଟା। ଏକକୁ ଗୁଣିଲେ ସେଇ ଏକ ହେବ, ଆଉ ଅଯୁଗ୍ମ ସଂଖ୍ୟକ ଗୁଣିଲେ ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ 1 ହେଲା। ଏଇ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେବ, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ତେଣୁ 1 ରହିଲା।
ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଲେ ମାଇନସ୍ ୱାନ୍, ଇଏ ପ୍ଲସ୍ ୱାନ୍। ଦେଖ ପିଲାମାନେ, ଇଏ ତ ଯୋଡ଼େ କଟିଗଲା, ଇଏ ବି ଯୋଡ଼େ କଟିଗଲା, କିନ୍ତୁ ବଳିଲା କେତେ? ୱାନ୍। ଅର୍ଥାତ୍ ଜିରୋ ହେଲା ନାହିଁ, ଜିରୋ ହେଲା ନାହିଁ ପିଲା। ତେଣୁ ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସର ଏକ ଉତ୍ପାଦକ ନୁହେଁ ପିଲାମାନେ। ଆଚ୍ଛା ପିଲାମାନେ, ମୁଁ ଏ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ କହିଦେଉଛି ଯେ ୟା ପୂର୍ବର ଯେଉଁଟା ଥିଲା ସେଇଟା ସେକେଣ୍ଡ I ଥିଲା, ସେଥିରେ କିନ୍ତୁ ଆଇ ବୋଲି ଲେଖା ହେଇଥିଲା। ତାକୁ ଟିକେ ଦେଖିକି ପିଲାମାନେ, ଗଣିତ ଠିକ୍ ଅଛି, ଖାଲି ମାର୍କିଂରେ ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ସୁଧାରି ନେବ। ଏବେ ଆମେ ଥାର୍ଡ଼ I ପିଲାମାନେ କରିବା। ଦେଖ, ଥାର୍ଡ଼ I ସେ ଏକା କଥା କହୁଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ଭିତରୁ କେଉଁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ କରେ। ତା ଭିତରେ ଆମେ ଆଉ ଗୋଟେ ପଲିନୋମିଆଲ ପାଇଗଲେ। ଥାର୍ଡ଼ ଆଇରେ ଦେଇଛି ପି ଏକ୍ସ ଯଦି x to the power 4 3 x cube plus 3 x square plus x plus 1 ହୁଏ, ତେବେ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ହେବ କି? ଆମେ ସେଠୁ ରଖିବା, ଯୁକ୍ତି ରଖିବା, ଯଦି ପି ଏକ୍ସର ଏକ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ହୁଏ, ତେବେ ପି ମାଇନସ୍ ୱାନ୍ ଜିରୋ ହେବ, କାହିଁକିନା ଏଠି ପ୍ଲସ୍ ୱାନ୍ ଅଛି, ପି ମାଇନସ୍ ୱାନ୍ ଜିରୋ ହେବା ଉଚିତ। ତେବେ ସେଇ କ୍ଷେତ୍ରରେ ହେଉଛି କି ନାହିଁ ଆମେ ପ୍ରୟୋଗ କରିକି ଦେଖିବା ପିଲାମାନେ। ଦେଖ ପିଲାମାନେ, ପି ଏକ୍ସ ଜାଗାରେ ଆମେ କ'ଣ ବସେଇବା? ପି ମାଇନସ୍ ୱାନ୍ ବସେଇକି ଦେଖିବା ପିଲାମାନେ। Is equal to X ଜାଗାରେ minus 1 to the power 4 plus 3, ଏଠି minus 1 to the power 3 plus 3, ଏଠି ମାଇନସ୍ ୱାନ୍ର ପାୱାର ସ୍କୋୟାର, ଏଇ ଯେଉଁ ଜାଗାରେ ଆମେ ଏଠି ବସୁଛନ୍ତି, ପ୍ଲସ୍ ମାଇନସ୍ ୱାନ୍ ପ୍ଲସ୍ ୱାନ୍। ପିଲାମାନେ, ଆମେ ପୁରା ପଲିନୋମିଆଲର ମାଇନସ୍ ୱାନ୍ ସବୁ ଜାଗାରେ ଏକ ଜାଗାରେ ଆମେ ବସାଇଦେଲେ। ତାପରେ ଆମେ ସମାଧାନ କରିବା। ଏକୁ ଚାରିଥର ଗୁଣିଲେ ଏକ ହେବ, ଆଉ ଯେହେତୁ ଯୁଗ୍ମ ସଂଖ୍ୟକ ମାଇନସ୍ ୱାନ୍କୁ ଆମେ ଗୁଣିଲେ ଇଏ ପ୍ଲସ୍ ହେଇଯିବ। ତାପରେ ଏକୁ ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣା ହେଲା ମାନେ ଅଯୁଗ୍ମ ହେବ, ଅର୍ଥାତ୍ ମାଇନସ୍ ପ୍ଲସ୍ ମାଇନସ୍। ଇଏ ଏକୁ ତିନି ଥର ଗୁଣିଲେ ସେ ଏକ ହେବ, ତେଣୁ ତିନିକେ ତିନି। ଏକୁ ଦୁଇ ଥର ଗୁଣିଲେ ଏକ ହେବ, ମାଇନସ୍କୁ ଦୁଇ ଥର ପ୍ଲସ୍, ପ୍ଲସ୍ ପ୍ଲସ୍ ଗୁଣି ହେଇଗଲେ ପ୍ଲସ୍ ହେବ, ଅର୍ଥାତ୍ ତିନିକେ ତିନି ପିଲାମାନେ, ତିନିକେ ତିନି ହେବ। ତାପରେ ଆମେ ଗୁଣିପାରିବା କିଏ ପ୍ଲସ୍ ମାଇନସ୍ ମାଇନସ୍ ହେବ ୱାନ୍, ମାଇନସ୍ ହେବ ୱାନ୍, ତାପରେ ପ୍ଲସ୍ ୱାନ୍। ଦେଖିବା ପିଲାମାନେ, ଇଏ ପ୍ଲସ୍ ୱାନ୍ ମାଇନସ୍ ଗୋଟେ ଜିରୋ ହେଇଗଲା, ଇଏ ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କଟିକି ଜିରୋ ହେଇଗଲା, ଆଉ ରହିଲା କେତେ? ୱାନ୍ ବଳୁଛି ପିଲାମାନେ, ଏଠି ଏକ ବଳୁଛି। ଯେହେତୁ ଏଠି ଏକ ବଳୁଛି, ତେଣୁ ଆମେ ଲେଖିପାରିବା କ'ଣ ଅତଏବ ଦେଇକି ଯେ ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସ, ଯାହାକୁ ଆମେ ନେଇଥିଲେ ପି ଏକ୍ସ, ଏଇଟା ପି ଏକ୍ସର ଏକ ଉତ୍ପାଦକ ନୁହେଁ ପିଲାମାନେ। ନମ୍ବର 4ର I V ଆମେ କରିବା। କହୁଛି ନିମ୍ନଲିଖିତ ପଲିନୋମିଆଲଟା ଏଇ ଯେଉଁ x cube minus x square minus 2 plus root 2 x minus root 2, ଏଇ ଯେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ଅଟେ ବୋଲି ପ୍ରୁଭ୍ କରିବା। ସେଥିପାଇଁ କ'ଣ ନିୟମ କ'ଣ କହୁଛି? ଯଦି ପି ଏକ୍ସ ଅର୍ଥାତ୍ ଏଇ ପଲିନୋମିଆଲର ଏକ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ହେବ, ତେବେ p minus 1 is to 0 ହେବ। ତେଣୁ ଆମେ ଏବେ ଏଠି ଦେଖିନେବା ହେଉଛି କି ନାହିଁ। ପି ମାଇନସ୍ ୱାନ୍ ଆମେ କେତେ ନେବା? ଏକ୍ସର ମୂଲ୍ୟ ମାଇନସ୍ ୱାନ୍। ତେବେ ଯେଉଁ ଯେଉଁ ଜାଗାରେ ଏକ୍ସ ଲେଖା ହେଇଛି, ଆମେ ସେଇ ସେଇ ଜାଗାରେ ମାଇନସ୍ ଲେଖିବା। ମାଇନସ୍, ଏଠି ମାଇନସ୍ର square minus 2 plus root 2 into x ଅଛି, ଏଠି ବି ମାଇନସ୍ ୱାନ୍ କରିଦେବା, ତାପରେ ମାଇନସ୍ ରୁଟ୍ ଟୁ ଲେଖିବା ପିଲାମାନେ। ତାପରେ ମାଇନସ୍ ୱାନ୍କୁ ଆମେ ତିନି ଥର ଗୁଣିଲେ ଇଏ ବି ସେଇ ମାଇନସ୍ ୱାନ୍ ହେବ, ଆଉ ମାଇନସ୍ ୱାନ୍କୁ ଦୁଇ ଥର ଗୁଣିଲେ ପ୍ଲସ୍, ଇଏ ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ ହେଲା। ବାକି ଏଟାକୁ ଆଗେ ଗୁଣି ନେବା ପିଲାମାନେ, ମାଇନସ୍ ଚିହ୍ନ ଦେବା। ଇଏ ମାଇନସ୍କୁ ପ୍ଲସ୍ ଟୁରେ ଗୁଣିଲେ କ'ଣ ହେବ ନା ମାଇନସ୍ ଟୁ ହେଇଯିବ ପିଲାମାନେ, ଆଉ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ରୁଟ୍ ଟୁ ହେଲା। ତାପରେ ଏଟା ମାଇନସ୍ ରୁଟ୍ ଟୁ। ଏଇଟାକୁ ଟିକେ ଧ୍ୟାନ ଦିଅ ପିଲାମାନେ, କାହିଁକିନା ବୁଝା ପଡ଼ୁନାହିଁ ତୁମକୁ ଯଦି। ମାଇନସ୍ ୱାନ୍, ଇଏ ହେଲା minus one, minus minus plus two, minus minus plus root two, ତାପରେ ଇଏ ରହିଲା ମାଇନସ୍ ରୁଟ୍ ଟୁ। ପିଲାମାନେ ଦେଖ, ଇଏ ଦୁଇ ଜଣ ସାଙ୍ଗ କଟିଗଲେ, ପ୍ଲସ୍ ମାଇନସ୍, ଇଏ ଦିହାକେ ମାଇନସ୍ ଟୁ, ଇଏ ପ୍ଲସ୍ ଟୁ କଟିଗଲା, କଟି କେତେ ହେଲା? ଶୂନ ହେଲା। ଯଦି ଶୂନ ହେଇଛି, ଆମେ କହିଥିଲେ ଯଦି ପି ମାଇନସ୍ ୱାନ୍ ଜିରୋ ହେବ, ତେବେ ନିଶ୍ଚିତ ଏହା ଏକ ଉତ୍ପାଦକ ହେବ। ଅର୍ଥାତ୍ ଏ କ୍ଷେତ୍ରରେ ଆମେ ଲେଖିଦେଇପାରିବା ପିଲାମାନେ ଯେ ପି ଏକ୍ସ, ଯେଉଁ ପି ଏକ୍ସ ଆମେ ନେଇଥିଲେ, ପି ଏକ୍ସର ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ହେବ।
ଦେଖ ପିଲାମାନେ, ଏଠି ଆମକୁ ସାମ୍ନାରେ ଦେଇଛି ଅନୁଶୀଳନୀ 3 ବିର ନମ୍ବର 5 କରିବା। କେଉଁ କେଉଁ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ, ଅର୍ଥାତ୍ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ। ଆମ ସାମ୍ନାରେ ଏବେ ପି ଏକ୍ସ ଦେଇ ଆମେ ପଲିନୋମିଆଲ ପାଇଛୁ। ଏଇଠି ପଲିନୋମିଆଲ ଏବଂ ଜି ଏକ୍ସ ଯେଉଁଟାକି ସିଏ ଗୋଟେ ପଲିନୋମିଆଲ ଆମେ ପାଇଛନ୍ତି ଏକ୍ସ ପ୍ଲସ୍ 1। ତେଣୁ ଏଠି ଆମେ ଗୋଟେ କଥା ଲେଖିପାରିବା, ଗୋଟେ ଫର୍ମୁଲା ଲେଖିପାରିବା। ମୁଁ ଆଗେ ଲେଖିଦେଉଛି। ଦେଖ ପିଲାମାନେ, ବହୁତ ସୁନ୍ଦର କଥାଟେ। ଏଇ କ୍ଷେତ୍ରରେ ଆମେ ଦେଖିବା, ଯଦି ପି ଏକ୍ସ ର ଏକ ଉତ୍ପାଦକ ଜି ଏକ୍ସ ହେବ, ତେବେ ପି ଏକ୍ସ ପ୍ଲସ୍ 1 ଦେଇଛି ନା, p minus 1 is to 0 ହେବ। ଏଇ ଜାଗାରେ ପ୍ଲସ୍ 1 ଅଛି, ଆମେ ତାକୁ ମାଇନସ୍ 1 ଲେଖିବା। ଏସବୁ କଥା ବୁଝେଇ ସାରିଛି ଆଗରୁ। ମାଇନସ୍ 1 0 ହେବ। ଯଦି ଏଇଟା ହେଇଯାଏ ଏଇ କଥାଟି, ତାହେଲେ ଏହା ସତ୍ୟ। ତେବେ ଆମେ ୟାକୁ କରିକି ଦେଖିନେବା ଯେ ହେଉଛି କି ନାହିଁ ପ୍ରୟୋଗ କରିକି। ତାହେଲେ ପି ଏକ୍ସ ଆମର ଏଇଆ ଦେଇଛି ନା, ଆମେ ଏବେ ତାକୁ ସେଇ ଜାଗାରେ ବସେଇବା। ପି କ'ଣ ନେବା? ମାଇନସ୍ 1 ନେବା। ଏକ୍ସ ଜାଗାରେ ଆମର ଏଇଟାକୁ ନେବା। ତ ଏଠି କ'ଣ ହେବ? 2 ଇଣ୍ଟୁ ମାଇନସ୍ 1ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର ସ୍କୋୟାର ମାଇନସ୍ 2 ମାଇନସ୍ 1 ଏକ୍ସ ଜାଗାରେ ନେଇଯିବା ମାଇନସ୍ 1। ଦେଖ ପିଲାମାନେ, ମାଇନସ୍ 1କୁ ଏକ ତିନି ଥର ଗୁଣିଲେ ସେଇ ମାଇନସ୍ 1, 2 ଇଣ୍ଟୁ ମାଇନସ୍ 1 ପ୍ଲସ୍ ଏକକୁ ଦୁଇ ଥର ଗୁଣିଲେ ଇଏ ବି ପ୍ଲସ୍ 1 ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍ ହେବ, ଦୁଇ କେ ଦୁଇ ହେଲା, ଇଏ ହେଲା ମାଇନସ୍ 1। ଦେଖ ପିଲାମାନେ, ରେଜଲ୍ଟ କେତେ ହେଇଛି? Minus 2 plus 1 plus 2 minus 1, ଅର୍ଥାତ୍ ରେଜଲ୍ଟ 0 ବାହାରିଲା। କାହିଁକିନା ମାଇନସ୍ 2 ପ୍ଲସ୍ 2 କଟିଗଲା, ଆଉ ପ୍ଲସ୍ 1 ମାଇନସ୍ 1 ବି କଟିଗଲା ପିଲାମାନେ, ଶୂନ ବାହାରିଲା। ତ ଏଇଥିରୁ ପ୍ରମାଣ ହେଇଗଲା ଯେ ପି ଏକ୍ସର ଏକ ଉତ୍ପାଦକ କିଏ ହେଲା ନା ଜି ଏକ୍ସ ହେବ। ଏଇଭଳି ଆମେ କରିପାରିବା। ଦେଖ ପିଲାମାନେ, ଟିକେ ସମୟ ବଞ୍ଚାଇବା ପାଇଁ ମୁଁ ଭିଡ଼ିଓର ଲମ୍ବା ବେଶୀ ନ ହେବ, ସେଥିପାଇଁ ଲେଖିଦେଉଛି। ଏବେ ଆମକୁ କହୁଛି ଯେ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସର ଉତ୍ପାଦକ ହେବ। କେତେବେଳେ ହେବ? ସେ ଯଦି ପି ଏକ୍ସର ଏକ ଉତ୍ପାଦକ ଜି ଏକ୍ସ ହୁଏ, ତେବେ ଯାଇକି ହେବ। କେମିତି ହେବ? ଦେଖ ପିଲାମାନେ, ଏଠି ପଲିନୋମିଆଲ ପି ଏକ୍ସ ଦେଇଛି x cube plus 3 x square plus 3 x plus 1 ଏବଂ ପଲିନୋମିଆଲ ଜି ଏକ୍ସ ଦେଇଛି ଏକ୍ସ ପ୍ଲସ୍ 2। ଇଏ ୟାର ଉତ୍ପାଦକ ସେତେବେଳେ ହେବ ଯଦି ପି ମାଇନସ୍ 2 ଯେଉଁ 0 ହେବ। ଦେଖ, ପ୍ଲସ୍ 2 ଦେଇଛି ଏଠି, ପ୍ଲସ୍ 2 ଥିଲେ ମାଇନସ୍ 2 କହିଥିଲି। ପି ମାଇନସ୍ 2 0 ହେବ ଯଦି, ତାହେଲେ ପି ଏକ୍ସର ଜି ଏକ୍ସ ଏକ ଉତ୍ପାଦକ ହେବ। ତେବେ ଆମେ ପ୍ରୟୋଗ କରିକି ଦେଖିବା ପିଲାମାନେ। ଏ ପି ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ଆମେ ମାଇନସ୍ 2 ନେବା, ପି ମାଇନସ୍ 2 ନେବା ଏବଂ ଯେଉଁ ଯେଉଁ ଜାଗାରେ ସବୁ ଏକ୍ସ ଲେଖା ହେଇଛି, ଆମେ ସେଇ ସେଇ ଜାଗାରେ କ'ଣ ଲେଖିବା? ଏ ମାଇନସ୍ 2 ଲେଖିବା। ମାଇନସ୍ 2ର ଘନ ପ୍ଲସ୍ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ ଏଠି 3 ଏକ୍ସ ଅଛି ନା ପିଲାମାନେ, 3 ମାଇନସ୍ 2 ଲେଖିଦେବା, ପ୍ଲସ୍ 1। ଏକୁ ସମାଧାନ କରିଦେବା। ମାଇନସ୍ 2, 2 2 4 ଦୁନେ 8 ହେଲା ଏବଂ ଯେହେତୁ ଅଯୁଗ୍ମ ସଂଖ୍ୟକ ଅଛି, ଏଟା ବି ମାଇନସ୍ 8 ବାହାରିବ। ତାପରେ ଏଟା କେତେ ହେବ? ଇଏ ହେବ ମାଇନସ୍ ଦୁଇ ଥର ଗୁଣିଲେ ପ୍ଲସ୍ ହେବ, 2 ଦୁନେ 4 ତିରି 12 ପିଲାମାନେ ହେଲା। ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେବ 6, ଇଏ ହେଲା 1। ତେଣୁ ଦେଖ, 6 8 14, 12 1 13 ହେଉଛି। ତା ମାନେ ଏଠି କେତେ ବାହାରିଲା ପିଲାମାନେ? ଦେଖ ଯେ ମାଇନସ୍ 1 ବାହାରୁଛି। ଇଏ 8 ଯୁକ୍ତ 6 14 ହେଲା, ଇଏ 12 1 13 ଧନ, ତେଣୁ ମାଇନସ୍ 1 ହେଲା ଆମର ବାହାରୁଛି। ତେଣୁ ମାଇନସ୍ 1 ବାହାରୁଛି ମାନେ ଶୂନ ନୁହେଁ, ମାନେ ଇଏ ଗୋଟେ ୟାର ଉତ୍ପାଦକ ନୁହେଁ। ଅର୍ଥାତ ଆମେ ଲେଖିପାରିବା ଯେ ଜି ଏକ୍ସ ବା ଜି ଅଫ୍ ଏକ୍ସ ଯାହା କୁହ, ପି ଏକ୍ସ, ପି ଏକ୍ସ କେ ୟାର ଏକ ପି ଏକ୍ସର ଏକ ଉତ୍ପାଦକ ନୁହେଁ, ଏକ ଉତ୍ପାଦକ ନୁହେଁ ପିଲାମାନେ। ସିମ୍ପଲ୍ କଥା, ଯଦି ଏଠି ଶୂନ ବାହାରିଥାନ୍ତା, ତାହେଲେ ଆମର ସରିଯାଇଥାନ୍ତା। ଦେଖ ପିଲାମାନେ, ଏବେ ଆମେ 5 ନମ୍ବରର ଥାର୍ଡ଼ I question ଦେଖିବା। ସେ କହୁଛି ପି ଏକ୍ସ କହୁଛି କେଉଁ ପଲିନୋମିଆଲ ବା ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ। ତେଣୁ ଏଠି ପି ଏକ୍ସ ଆମର ଗୋଟେ ପଲିନୋମିଆଲ ପାଇଲେ ଏବଂ G X polynomial x minus 3 ପାଇଲେ। କଥା ଉଠୁଛି, ଯଦି ପି ଏକ୍ସ ର ୟାର ଏକ ଉତ୍ପାଦକ ଇଏ ହେବ, ଅର୍ଥାତ୍ ଜି ଏକ୍ସ ହେବ, ତେବେ ପି ଏ ଯେଉଁ ମାଇନସ୍ 3 ଅଛି, ପ୍ଲସ୍ 3 ଏଠି ଲେଖିବ ପିଲାମାନେ, ପି ଅଫ୍ 3 0 ହେବା ଉଚିତ। ତେବେ ଆମେ ଏବେ ପ୍ରୟୋଗ କରି ଦେଖିବା। ଏକ୍ସ ଜାଗାରେ 3 ପିଲାମାନେ, ଏଇଠି ଯେଉଁ ଏକ୍ସ ଲେଖା ହେଇଛି, ଆମେ ଏଠି ଲେଖିପାରିବା ପି 3, କାହିଁକିନା 3 ଯଦି ଶୂନ ବାହାରିବ ତା ରେଜଲ୍ଟ, ତାହେଲେ ହେବ। ତେବେ ଦେଖିନେବା ଏହାର ପରିଣାମ କ'ଣ ବାହାରୁଛି। ଏକ୍ସ ଜାଗାରେ ଆମେ 3 ଲେଖିଲେ, ମାଇନସ୍ 4, ଏକ୍ସ ଜାଗାରେ 3ର ସ୍କୋୟାର ଲେଖିଲେ, ତାପରେ 3 ଲେଖିଲେ, କାହିଁକିନା କେବଳ ଏକ୍ସ ଅଛି, ତାପରେ ପ୍ଲସ୍ 6। ଉପର ଏଇଟା ଦେଖିବ, ସିଧା ବସେଇଦେବ ଏକ୍ସ ଜାଗାରେ ଏବଂ ଏଇଟା ହେଲା 6 ପିଲାମାନେ। ତେବେ ସମାଧାନ କରି ଦେଖ କେତେ ହେଉଛି। 3 3 9 3 27 ହେଉଛି।
3 3 9, 4 9 36 ହେଲା ପିଲାମାନେ। ତାପରେ ଏଠି ଆମର 3 ବସିଲା, ଏଠି ଆମର 6 ବସିଲା। ଏସବୁକୁ ମିଶାଇ ଦେବା ପିଲାମାନେ। ଦେଖ ପିଲାମାନେ, 27, ଇଏ ଧନାତ୍ମକ 27 3 30, 6 36, ଧନାତ୍ମକ ହେଲା 36, ଋଣାତ୍ମକ ବି 36। ତେଣୁ କଟିଗଲା, ରହିଲା କି ଆଉ ଶୂନ। ଯେତେବେଳେ ଶୂନ ବାହାରିଛି, ଆମର କ୍ରାଇଟେରିଆ ବା ଯୁକ୍ତି ପୂର୍ଣ୍ଣ ହେଇଗଲା ଆମର ଉପପାଦ୍ୟ ଅନୁସାରେ। ତେଣୁ ଏଠାରେ କ'ଣ ହେବ? ନିଶ୍ଚିତ ଭାବେ ଜି ଅଫ୍ ଏକ୍ସ ବା ଜି ଏକ୍ସ କ'ଣ ହେବ ନା ପି ଏକ୍ସର ଏକ ଉତ୍ପାଦକ ହେବ। ଆଚ୍ଛା ପିଲାମାନେ, ନମ୍ବର 5 ସରିଗଲା। ନମ୍ବର 6 କରିବା ପିଲାମାନେ। ଦେଖ, ପଲିନୋମିଆଲ ପି ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ କେର ମାନ ନିର୍ଣ୍ଣୟ କର। ଏଇ ଯେଉଁ 6 ନମ୍ବର, ଏସବୁ କୋଶ୍ଚେନ୍ ଆମେ କରିବା ଏବେ ପିଲାମାନେ। ଚାରୋଟି ଅଛି, ତାକୁ କରିବା ଅଭ୍ୟାସ। ଦେଖ ପିଲାମାନେ, ଆମେ ଏଠି 6 ନମ୍ବର I ପ୍ରଥମେ କରିବା। ସେ କହୁଛି ଯେ P x is equal to x square plus x plus k, ତାର କେର ମାନ ନିର୍ଣ୍ଣୟ କର। ତେବେ ଆମେ ପ୍ରଥମେ ଦେଖିବା, ଯଦି ପି ଏକ୍ସର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ହେଉଛି, ତାହେଲେ ଏଠି ମାଇନସ୍ 1 ଅଛି, ତାହେଲେ ଏଇଠି ପ୍ଲସ୍ 1 ପକ୍କା ହେବ। ପି ଏ ଯେଉଁଟା ଲେଖାଯାଏ, ଏକୁ ପି ଏ ରୂପରେ ଲେଖାଯାଏ ନା ପିଲାମାନେ। ଇଏ ମାଇନସ୍ 1 ମାନେ ପକ୍କା ଏଠି plus 1, P of 1 is equal to 0 ପକ୍କା ହେବ ଏଇଟା। ତେଣୁ ଇଏ ହେଲା ତାର ଫର୍ମୁଲା ପିଲାମାନେ। ସେଇ ଆଧାରରେ ଆମେ ଏବେ ଲେଖିବା ପି ଏକ୍ସ କେତେ। P x is equal to ଲେଖା ହେଇଛି କେତେ ନା x square plus x plus k ଅଛି ପିଲାମାନେ। ତେବେ ଆମେ ଏକ୍ସର ମୂଲ୍ୟ 1କୁ ବସେଇ ଚାଲିବା। ଏଠି ପି 1 ଦେଇଛି, ତାହେଲେ 1ର ସ୍କୋୟାର ପ୍ଲସ୍ 1 ପ୍ଲସ୍ କେ। ତାହେଲେ ଆମେ ଏମିତି ବସେଇଲା, ଏଇଟା କ'ଣ ହେବ? Is equal to 0 ହେବ ନା ଏଠି? ତେଣୁ ଇଏ ବି ସେମିତି 0 ହେବା ଦରକାର। ତ ଏଠି କେତେ ହେବ ତାହେଲେ ଦେଖିନେବା। 1 ପ୍ଲସ୍ 1 ପ୍ଲସ୍ କେ, ଏକର ସ୍କୋୟାର 1 ନା, is equal to 0। ତାପରେ ଦେଖ ପିଲାମାନେ, ଏଠି ରହିଲା k plus 2 is equal to 0। ଏ ଦୁଇ ଜଣ 1 ମିଶିକି ଦୁଇଟା 1 2 ହେଇଗଲା। ତାହେଲେ କେ is equal to କ'ଣ ହେବ? ମାଇନସ୍ 2 ପିଲାମାନେ। ତାହେଲେ କେର ମାନ କେତେ ହେଲା? କେର ମାନ ହେଲା ମାଇନସ୍ 2। ଏବେ ଆମେ ଦେଖିବା, ଯଦି ପି ଏକ୍ସର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ହୁଏ, ତାହେଲେ ପି ଏ ବା ପି 1, ଏଇଟା ମାଇନସ୍ 1 ଅଛି, plus 1, P 1 is to 0 ହେବ। ତେଣୁ ସିଧାସଳଖ ଆମେ ପାଠକୁ ଯିବା ଏବେ ପିଲାମାନେ। ତେବେ ଆମେ ପି ଏକ୍ସ ଏଠି କ'ଣ ଦେଇଛି ତାକୁ ଦେଖିବା। ପି ଏକ୍ସ is second ଆଇରେ P X is equal କେତେ ଦେଇଛି ନା 2 x square plus k x plus root 2 ଦେଇଛି ପିଲାମାନେ। ତାମାନେ ଏତିକି କ'ଣ ହେବ? ପକ୍କା 0 ହେବ। ତାହେଲେ ଆମେ ଏବେ ମୂଲ୍ୟ ବସାଇଦେବା। ତାହେଲେ କେତେ ରହିବ? ପି 1 ଆମେ କାଢ଼ିବା ଏବେ। ପି 1 କାହିଁକିନା 1 ବସେଇବା, ପିର ମୂଲ୍ୟ 0 ତ ହେବ ନିଶ୍ଚିନ୍ତ। P 1 is equal to 2 into 1 square plus k into 1, k into 1 ହେଲା, ଏଇଟା ବ୍ରେକେଟ୍ ପିଲାମାନେ, plus root 2 is equal to 0। ତାହେଲେ ୟାର ରେଜଲ୍ଟ କେତେ ହେବ ଦେଖିନେବା। 2 ଏକରେ ବର୍ଗ ହେଲେ 1 ହେଲା, 2 ହେଲା, ପ୍ଲସ୍ କେ, ଏଠି ଏ କେରେ 1 ଗୁଣିଲେ କେ ହେଲା, plus root 2 is equal to 0। ତାପରେ କ'ଣ ହେବ ପିଲାମାନେ ଦେଖ। ଏବେ କେ ଆମେ ଏପଟେ ରଖିବା, କାହିଁକିନା କେର ମୂଲ୍ୟ ହିଁ କାଢ଼ିବାକୁ ପଡ଼ିବ। କେ is equal to କ'ଣ ହେବ? ପ୍ଲସ୍ 2 ଅଛି, ଆରପଟୁ ଗଲେ ମାଇନସ୍ 2 ହେବ, ପ୍ଲସ୍ ରୁଟ୍ 2 ଅଛି, ଆରପଟୁ ଗଲେ ମାଇନସ୍ ରୁଟ୍ 2। ଅର୍ଥାତ୍ ଏକୁ ଆମେ ଯଦି ସଜେଇ ଦେବା ପିଲାମାନେ, କ'ଣ ଲେଖିପାରିବା? ମାଇନସ୍ କ'ଣ ହେଇପାରିବ? 2 ପ୍ଲସ୍ ରୁଟ୍ 2। ଇଏ ହେଲା ଆନ୍ସର୍। କେର ମୂଲ୍ୟ ଏତିକି। ଅତଏବ କେ is equal to ଲେଖିଦେବ ପିଲାମାନେ ଏଇଭଳି 2 ଉତ୍ତର ମାଇନସ୍ ବନ୍ଧନୀ ଭିତରେ 2 ପ୍ଲସ୍ ରୁଟ୍ 2। ଠିକ୍ ଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ସେଇ ପି ଏକ୍ସର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ଯଦି ହୁଏ, ଯଦି ଏଇଟା ହୁଏ, ତେବେ P of 1 is equal to 0 ହେବ। ତେବେ ଆମେ କ'ଣ ଲେଖିପାରିବା? 6 ନମ୍ବର ପିଲାମାନେ, ଥାର୍ଡ଼ I ଏଟା ଲେଖିଦେବା, 6ର ଥାର୍ଡ଼ I. ତେବେ ପି ଏକ୍ସ କ'ଣ ଦେଇଛି ଏଠି ଦେଖିନେବା। P x is equal to k x square minus root 2 x plus 1 ଦେଇଛି। ତେବେ ଆମେ ଏଠି ପିର ମୂଲ୍ୟ 1 ନେବା ଏକ୍ସ ଜାଗାରେ, is equal to k into 1 square minus root 2 1 ନେଲେ ପ୍ଲସ୍ 1।
Is equal to 0 ହେବ। ତେବେ ଆମେ କେ ୱାନ୍ର ସ୍କୋୟାର ୱାନ୍ ହେବ, k minus root two k root two plus one is equal to 0। K is equal to କ'ଣ ହେବ? ଏଇ ମାଇନସ୍ ଟୁ ଅଛି, ଆର ପଟକୁ ପଳେଇଲେ ପ୍ଲସ୍ ଟୁ ହେବ, ଇଏ ମାଇନସ୍ ୱାନ୍ ହେଇଗଲା। ତାହେଲେ ଅତଏବ କେର ମୂଲ୍ୟ କେତେ ହେଲା? ରୁଟ୍ ଟୁ ମାଇନସ୍ ୱାନ୍। ପିଲାମାନେ, ସବୁ ବୁଝି ହେଉଛି ନା ନାହିଁ? ଦେଖ, ଏଠି ପି ଏକ୍ସର ଏକ ଉତ୍ପାଦକ ଏକ୍ସ ମାଇନସ୍ ୱାନ୍ ଯଦି ହେଉଛି, ଏକ୍ସ ମାଇନସ୍ ୱାନ୍, ତେବେ P one is equal to 0। ସେଇ ଏକା କଥା, 6 ନମ୍ବର ସେ ସେମ୍ ଗୋଟିଏ ପ୍ରୋସେସ୍କୁ ନେଇକି ରଖୁଛି। ତେଣୁ ଆମକୁ ଆଇଭିରେ ଦେଇଛି P x is to k x square plus three x plus k ଦେଇଛି। ଆମେ ଏଠି ପିଲାମାନେ କ'ଣ କରିବା? ପି ୱାନ୍ର ଭ୍ୟାଲୁ ଆମେ ବସେଇବା, ଅର୍ଥାତ୍ କେ ଇଣ୍ଟୁ ୱାନ୍ର square plus three into x ଜାଗାରେ ୱାନ୍ ବସେଇବା, plus k is equal to 0। ଏଇ ଆଧାରରେ ତେଣୁ ଏକର ସ୍କୋୟାର ଏକ ହେବ, କେ ଏ ଏକ ଗୁଣିଲେ କେ ହେଇଗଲା, ପ୍ଲସ୍ ତିନି କେ ତିନି ହେଲା, ପ୍ଲସ୍ କେ ହେଇଗଲା, is equal to three. ଦୁଇଟା କେ ପିଲାମାନେ ଅଛି, ତେଣୁ ଆମେ କ'ଣ କରିବା? ଦୁଇଟା କେକୁ ମିଶାଇଲେ ଟୁ କେ ହେଉଛି ପିଲାମାନେ। Two k is equal to ଆର ପଟୁ ତିନି ପଳେଇଲେ ମାଇନସ୍ ଥ୍ରୀ। ତାହେଲେ ଟୁ କେର ଭ୍ୟାଲୁ ହେଲା କେତେ? Minus three. ତାହେଲେ ଖାଲି କେର ଭ୍ୟାଲୁ କେତେ ହେବ? ମାଇନସ୍ ଥ୍ରୀ ବାଇ ଟୁ। ଦୁଇ ଏଠି ଗୁଣିକି ଥିଲା, ଏପଟେ ଆସିକି ହରି ହେଇଗଲା। ତେଣୁ ଅତଏବ କେର ମାନ କେତେ ହେଲା? ମାଇନସ୍ ଥ୍ରୀ ବାଇ ଟୁ ପିଲାମାନେ। ଏବେ ଆମେ ଦେଖିପାରିବା ନମ୍ବର 7 କ'ଣ ଦେଇଛି ପିଲାମାନେ। ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିବା, ଭାଗଶେଷ ନିର୍ଣ୍ଣୟ କରିବା। ଆଇରେ ଦେଇଛି x to the power four minus one divided by x plus one। ଏଇଭଳି ଯେଉଁ କ୍ୱେଶ୍ଚନ୍ ଅଛି, ଆମେ ଏବେ ଲେଖିକି ତାକୁ କରିନେବା ପିଲାମାନେ। ଦେଖ ପିଲାମାନେ, ଏବେ ନମ୍ବର 7ର I ଦେଖିଦେବା। X to the power four minus one divided by x plus one। ଏଠାରେ ଆମେ ଭାଜ୍ୟ କ'ଣ ପାଇଲେ? ଦେଖ ପିଲାମାନେ, ଏ ହେଉଛି ଭାଜ୍ୟ। ଭାଜ୍ୟ ପାଇଲେ ଆମେ ଏଠି ଲେଖିଛନ୍ତି ଓ ଭାଜକ କେତେ? ଏକ୍ସ ପ୍ଲସ୍ ୱାନ୍, ତାକୁ ବି ଆମେ ଲେଖିଦେଲେ। ତେବେ ଯଦି ଭାଜକ ଏକ୍ସ ପ୍ଲସ୍ ୱାନ୍ ହୁଏ, ପ୍ଲସ୍ ୱାନ୍ ପିଲାମାନେ, ତ ଭାଗଶେଷ ନିଶ୍ଚୟ ପି ମାଇନସ୍ ୱାନ୍। ଏଠି ପ୍ଲସ୍ ୱାନ୍ ଅଛି, ଏଠି ମାଇନସ୍ ୱାନ୍ ପକ୍କା ହେବ। ଏସବୁ ଆମେ କରିକି ଆସିଛନ୍ତି, ଅଭ୍ୟାସ ହେଇଗଲାଣି। ତେବେ ଆମେ ଏଠି ଜାଣିଦେବା, ପ୍ଲସ୍ ୱାନ୍ରୁ ଏଠି ସାଙ୍ଗେ ସାଙ୍ଗେ ମାଇନସ୍ ୱାନ୍, ଭାଗଶେଷ ପି ଏ ଅର୍ଥାତ୍ ପି ମାଇନସ୍ ୱାନ୍ ହେବ। ତେବେ ଏବେ ଆମେ ଏଇ ମୂଲ୍ୟକୁ ଏଥିରେ ଆମେ ପ୍ରୟୋଗ କରିବା। କେଉଁଥିରେ? ଭାଜ୍ୟରେ ପ୍ରୟୋଗ କରିବା। ତ ସିଧାସଳଖ ବହୁତ ସହଜିଆ ପାଠ ପିଲାମାନେ, ଧ୍ୟାନ ଦିଅକୁ। P x is equal to କ'ଣ ହେବ ନା x to the power four minus one। ଏବେ ଆମେ କ'ଣ କରିବା? ପି ଏକ୍ସ ଜାଗାରେ କ'ଣ ପ୍ରୟୋଗ କରିବା? ମାଇନସ୍ ୱାନ୍। ଏକ୍ସରେ ଆମେ ଲେଖିବା ମାଇନସ୍ ୱାନ୍ର ପାୱାର ଚାରି ଫେଡ଼ାଣ ୱାନ୍। ୟାକୁ ସମାଧାନ କଲେ କେତେ ହେବ? ଏକୁ ଚାରି ଥର ଗୁଣି ଦେଲେ ସେଇ ୱାନ୍ ହେବ, କିନ୍ତୁ ପ୍ଲସ୍ ହେଇଯିବ ପିଲାମାନେ, ଆଉ ମାଇନସ୍ କାହିଁକି ନା ଏଟା ଯୁଗ୍ମ ସଂଖ୍ୟକ ଅଛି ବୋଲି। ତେବେ ୱାନ୍ ମାଇନସ୍ ୱାନ୍ କେତେ ହେଲା ପିଲାମାନେ? ଜିରୋ। ତେବେ ଭାଗଶେଷ କେତେ ହେଲା? ଶୂନ। ଦେଖ ପିଲାମାନେ, ନମ୍ବର 7ର ସେକେଣ୍ଡ I, ସେଇ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଆମେ ଭାଗଶେଷ ନିର୍ଣ୍ଣୟ କରିବା। X cube minus three x plus seven divided by x minus two। ଏଠାରେ ଭାଜ୍ୟ କେତେ ହେଲା? X cube minus three x plus seven ଲେଖିଦେଇଛି ପିଲାମାନେ, ଏବଂ ଭାଜକ କେତେ? X minus two. ପିଲାମାନେ, ଯେଉଁଠି ଏକ୍ସ ମାଇନସ୍ ଟୁ ଦେଖିବ ଭାଜକ, ସାଙ୍ଗେ ସାଙ୍ଗେ ଏଠି ଭାବିବ ଇଏ ପ୍ଲସ୍ ଟୁ ହିଁ ୟାର ଭାଗଶେଷ ହେବ ନିଶ୍ଚୟ। ତେବେ ୟାର ଭାଗଶେଷ କ'ଣ ହେବ ନା p plus two, p two, ଅର୍ଥାତ୍ ମାଇନସ୍ ଟୁ ଥିବାରୁ ପି ଟୁ ହେବ। ଇଏ ତ ଆମେ କରିକି ଦେଖି ଆସିଛନ୍ତି ତାର ସୂତ୍ର ଅନୁସାରେ। ଏବେ ଆମେ ଏକ୍ସର ଭ୍ୟାଲୁ ଟୁ ନେବା ପିଲାମାନେ। ଦେଖ, ଏବେ ପି ଏକ୍ସ ଲେଖିବା। ପି ଏକ୍ସ କିଏ? ଯିଏ ଭାଜ୍ୟ, ଏଇଟା ହେଉଛି ପି ଏକ୍ସ। ତେଣୁ ଆମେ ଲେଖିଦେବା ଏଠି x cube minus three x plus seven, ବିଲକୁଲ ଲେଖିଦେଲେ। ତାପରେ ଏକ୍ସର ମୂଲ୍ୟ କେତେ? ଟୁ ଆମେ ବସେଇବା, ଦେଖିବା କ'ଣ ହେଉଛି। Is equal to ଏକ୍ସର ଭ୍ୟାଲୁ ହେଲା ଟୁ ତାର ଘାତ ତିନି ମାଇନସ୍ ଏଇଠି ପିଲାମାନେ ଥ୍ରୀ ଏକ୍ସ, ଏଇଟା ଥ୍ରୀ ଏକ୍ସ, ତେଣୁ ଥ୍ରୀ ଏଠି ଏକ୍ସ ଭିତରେ ଲେଖିବା, ଟୁ ଲେଖିବା ବ୍ରାକେଟରେ, ପ୍ଲସ୍ ସେଭେନ୍। ୟାକୁ ସମାଧାନ ହେଲେ କେତେ ହେବ? ଦୁଇ ଦୁନେ ଚାରି ଦୁନେ ଆଠ, ଅର୍ଥାତ୍ ଏଠି ଆଠ ହେଲା ଦୁଇର। ତାପରେ ଫେଡ଼ାଣ ଚିହ୍ନ ଦେଲେ ତିନି ଦୁନେ ଛଅ, ତାପରେ ସାତ। ତ ଏଇ ଦୁଇଟା ଧନାତ୍ମକ ଅଛି, ଆଠ ସାତ 15, ଛଅ ଗଲେ ଆଉ ରହିଲା ପିଲାମାନେ ନଅ। ଅର୍ଥାତ୍ ଏଠି ଭାଗଶେଷ କେତେ ହେଲା? ଭାଗଶେଷ ହେଲା ନଅ। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ଆମେ ଏବେ ଦେଖିଲେ ନମ୍ବର 7ର third I, x square minus three x plus two divide by x plus three। ଏଠାରେ ଭାଜ୍ୟ କିଏ ହେଲା? ଭାଜ୍ୟ p x, x square minus three x plus two ମୁଁ ଲେଖିଦେଲି ଓ ଭାଜକ କିଏ? ଏକ୍ସ ପ୍ଲସ୍ ଥ୍ରୀ ପିଲାମାନେ ଲେଖିଲି। ଏଠି ମୁଁ ବାରମ୍ବାର କହୁଛି ଯେ ଏକ୍ସ ପ୍ଲସ୍ ଥ୍ରୀ ଅଛି ମାନେ ଏଠି ମାଇନସ୍ ଥ୍ରୀ ହେବ ଭାଗଶେଷ, p minus three, p of minus three ହେବ ଭାଗଶେଷ ପକ୍କା ପିଲାମାନେ। ତେଣୁ ଇଏ ଗୋଟେ ସହଜିଆ ଫର୍ମୁଲା, ଏ ଟ୍ରିକ୍କୁ ଭୁଲିବ ନାହିଁ। ବାକି ଆମେ ୟାର ପ୍ରୟୋଗ କରିବା। ୟାର ଏକ୍ସ ଭ୍ୟାଲୁ ହେଲା ମାଇନସ୍ ଥ୍ରୀ, ଆମେ ସିଧା ପି ଏକ୍ସ ନେଇ ପ୍ରୟୋଗ କରିବା। P x is equal to ଲେଖା ହେଇଛି କେତେ ନା x square minus three x plus two।
ଆମେ ତା ଜାଗାରେ ଏକ୍ସ ଜାଗାରେ ଆମେ -3 ପ୍ରୟୋଗ କରି ଦେଖିବା। -3ର ସ୍କୋୟାର ପିଲାମାନେ, -3 ଏକ୍ସର ଭ୍ୟାଲୁ ହେଲା -3 ପ୍ଲସ୍ 2। ତେବେ ଏଇଠି ଆମେ ସମାଧାନ କରିଦେବା। -3କୁ ତିନି ଦୁଇଥର ଗୁଣିଲେ ଯୁଗ୍ମ ସଂଖ୍ୟକ ମାନେ ମାଇନସ୍ଟା ପ୍ଲସ୍ ହେଇଯିବ, 3 ତିରି 9। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ତିରି 9 ପ୍ଲସ୍ 2, 9 9 18, 2 20 ହେଉଛି ବାସ୍। ତେଣୁ ଭାଗଶେଷ କେତେ ହେଲା ପିଲାମାନେ? ଭାଗଶେଷ 20। କେତେ ସହଜିଆ ପାଠ ଦେଖ ପିଲାମାନେ। ନମ୍ବର 7ର IV, 2 x square minus x minus 1 divided by 2 x minus 1। ଏଠାରେ ଭାଜ୍ୟ ହେଲା 2 x square minus x minus 1, ଭାଜକ ହେଲା 2 x minus 1। ପିଲାମାନେ, ଏଠି ଟିକେ ଜଟିଳ ଦେଲା। ଦେଖ, ବହୁତ ସହଜିଆ ଟ୍ରିକ୍ ବି ଅଛି, ମୁଁ କହିଦେଉଛି ଯେ ଚାହିଁବ ଭାଗଶେଷ ଲେଖିବା ପାଇଁ। ଏ -1 ଅଛି, ଏକୁ +1 ନେଇଗଲ। ଏଇଠି ଯେଉଁ ସଂଖ୍ୟା ଥିବ ବାଇ କରିଦେଲେ ବାସ୍ ହେଇଗଲା ଭାଗଶେଷ। ନଚେତ୍ ତୁମକୁ ଏଇଭଳି ଟିକେ ମେହନତ କରିବ। ଚାହେ ଏଇଟା ତୁମେ ଲେଖିପାର ନ ଲେଖିପାର, ଏତିକ ଖାତାରେ ଲେଖିପାର ନା, ମୁଁ ତୁମକୁ ବୁଝିବା ପାଇଁ ଏଇଟା କରିଛି ପିଲାମାନେ। ଏଇଟା ଚାହିଁଲେ ତୁମେ ନ ଲେଖିପାରିବ। କେମିତି ଆମେ ଏଇଟା କାଢ଼ିଲେ 2 x minus 1 is equal to 0 ହୁଏ। ତାପରେ 2 ଏକ୍ସକୁ କେତେ ହେବ ନା ଏଇ -1 ଆରପଟେ ଗଲେ 1 ହେଇଗଲା। ଏବେ 2 ଏକ୍ସ ହେଲା 1, ଏକ୍ସ ଏବେ 1/2। ଏଇ ଦୁଇଟା ଯେଉଁ ଗୁଣ ହେଇଥିଲା ନା, ଆରପଟେ ନେଇ 2 ହେଇଗଲା। ନଚେତ ସିଧାସଳଖ ଦେଖ ପିଲାମାନେ, ଏଇଠି କ'ଣ ନେବ, ମୁଁ ଖାଲି ଟିକେ ହାଲକା ଭାବେ ଲେଖୁଛି, ଏଇଟା ଖାଲି ବୁଝ। -1 ଅଛି ମାନେ ତାକୁ +1 ନେଇଯିବ। ଏଠି ଯେତେ ଗୁଣି ହେଇଥିବ ଏକ୍ସ ସାଙ୍ଗରେ ତା ତଳେ ହରିଦେବ। ବାସ୍, ଇଏ ହେଇଗଲା ପି ଏ। ଏଇଟା ଏ ହେଇଯିବ ପିଲାମାନେ, ଏ। ତେଣୁ ସେଇ ହିସାବରେ ତୁମେ ଚାହିଁଲେ ବି ଟ୍ରିକ୍ରେ କାଢ଼ି ଦେଇ ପାରିବ। ତେବେ ଦେଖ ପିଲାମାନେ, ଏଇ ଯେଉଁ ପି ର ପି ଅଫ୍ ହାଫ୍ ଦେଇଛି ଭାଗଶେଷ, ତାକୁ ଆମେ ନେଇକି ପ୍ରୟୋଗ କରିବା ପି ଏକ୍ସରେ। ଦେଖ, ଲେଖିଦେବା ଏଠି P x is equal to କ'ଣ ଥିଲା ପିଲାମାନେ? 2 ଏକ୍ସ ସ୍କୋୟାର, ଉପରେ ଦେଖ ଭାଜ୍ୟ 2 x square minus x minus 1। ଆମେ ତ କ'ଣ କରିବା ଏବେ? ପି ଏକ୍ସ ଜାଗାରେ ପି ହାଫ୍ ପକାଇବା ପିଲାମାନେ, ହାଫ୍ 1/2 ପକାଇଲେ। ତେବେ ଯେଉଁ ଯେଉଁ ଜାଗାରେ ଲେଖା ହେଇଛି ଏକ୍ସ ସ୍କୋୟାର, ଆମେ ସେଇଠି ସେଇଠି ହାଫ୍ ବି ଗୁଣି ଦେଇପାରିବା। ଦେଖ, ହାଫ୍ର ସ୍କୋୟାର ମାଇନସ୍ ୟା ଭିତରେ ହାଫ୍ ମଧ୍ୟ ରହିବ, 1/2 ମାଇନସ୍ 1। ତେବେ ୟାକୁ ଆମେ ସମାଧାନ କରିଦେବା ପିଲାମାନେ। ଦେଖ, 2 ଗୁଣା 1/4 ହେବ ପିଲାମାନେ। 2ର ବର୍ଗ 4, 1ର ବର୍ଗ 1, ଫେଡ଼ାଣ ହାଫ୍ ମାଇନସ୍ 1। ଦେଖ, ଯେତିକି ପ୍ଲେସ୍ ଅଛି ଆମେ ତା ଭିତରେ କରିନେବା ପିଲାମାନେ। ଦେଖ, ହଁ, ଟିକେ ଆଡ଼ଜଷ୍ଟ କରିଦେଉଛି। ଏବେ ଦେଖିନିଅ, କାଟିଦେଲେ ଏଠି 2 ଦୁଣେ 4, ଅର୍ଥାତ୍ ହାଫ୍ ମାଇନସ୍ ହାଫ୍ ମାଇନସ୍ 1। ଆମେ ଏମିତି ଚାହିଁଲେ ୟାକୁ କାଟି ଦେଇକି ବି ଏ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 1 କାଟିପାରିବ। ନଚେତ ପିଲାମାନେ ଯଦି ଚାହିଁବ, କହିବ ନାଇଁ ଭଗ୍ନାଂଶରେ ମିଶେଇ କରିବୁ, କର, କିଛି କଥା ନାହିଁ। 2 ହେଲା ଲସାଗୁ, 1 ଫେଡ଼ାଣ 1, ତାପରେ ଫେଡ଼ାଣ 2 କେ 2, ଏଇଟା 2 କେ 2 ସିଧା। ତାହେଲେ କେତେ ରହିଲା? ଇଏ 2 1 3 ମାଇନସ୍, ଅର୍ଥାତ୍ 1 ମାଇନସ୍ 3/2। ଏଠୁ କଟିଲେ କେତେ ହେବ? -2/2 ହେଲା 1। ଦେଖ, ତଳକୁ କରିଦେଉଛି ଏଟା ସମାନ ଚିହ୍ନ ଦେଇକି। -2/2 is equal to minus 1। ପିଲାମାନେ, ଦେଖାଯାଉଛି? ଏକୁ ଫେଡ଼ିଲେ ଏଇ ଯେଉଁ -3ରୁ 1 ଗଲେ -2, 2 ବାଇ ଏତିକି ପ୍ରାୟ ରହିଲେ, ଫେଡ଼ି କାଟିଦେଲେ ରହିଲା କେତେ? -1। ତେବେ ୟାର ଭାଗଶେଷ ହେଲା -1। ତେବେ ଭାଗଶେଷ ହେଲା -1। ଯଦି ଚାହିଁବ ପିଲାମାନେ, ଏଇଠି ବି ଆରାମସେ କାଟି ଦେଇପାରିବ। କେମିତି? Half plus half minus half କଟିଲା, ରହିଲା -1। ଏଇଟା ବି ଚାହିଁଲେ ବି ସିଧାସଳଖ ଲେଖିଦେଇପାରିବ।